ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ମୁଁ ବେଳେବେଳେ ଗୋଟିଏ ଦୋକାନରେ ବରା ଖାଏ, ଛୋଟ ଛୋଟ ବରା ଆଳୁ କଷା ଆଳୁଦମ ଟାଇପ୍ର ହୁଏ, ଟିକେ ଭଲ ଲାଗେ ଖାଏ। 4-5 ଦିନ ଧରିକି ସେ ଦୋକାନ ବନ୍ଦ ଥିଲା, और ମୁଁ ଯାଇ ଯେତେବେଳେ 5 ଦିନ ପରେ ହଠାତ୍ ଦେଖିଲି ଦୋକାନଟି ଖୋଲା ହେଇଛି, କିନ୍ତୁ ସ୍ୱଳ୍ପ ସଂଖ୍ୟକ ସେଇ ଛୋଟ ଛୋଟ ବରା ଛଣା ହେଉଛି, ସଂଖ୍ୟା କମିଯାଇଛି। और ମୁଁ ଖାଇଲା ଭିତରେ ଚର୍ଚ୍ଚା ହେଲା ଯେ କାହିଁକି ଭାଇ ବନ୍ଦ ଥିଲା? ନା ଗ୍ୟାସ୍ ତ ମିଳୁନି, ଆଉ ଆମେ ଭାଇ ଯେଉଁ 1000 ଟଙ୍କାର ଗ୍ୟାସ୍ଟା 3000 ଟଙ୍କାରେ କିଣିକି ଆମେ ଏଇ ଦେବାଟା ସମ୍ଭବପର ହେଉନି, ଯାହା ବି ଦେଉଛୁ 5 ଟଙ୍କା ଲେଖା ବଢ଼େଇଛୁ, ଆଉ ବହୁତ ଅଧିକ ପଡ଼ିଲେ ବି ଆମେ ଗ୍ରାହକଙ୍କୁ ତ ନାଖୁସ କରିପାରିବୁ ନାହିଁ, କାହିଁକିନା ବରା ଆଳୁ କଷା ଟିକେ ଲୋକ ଆଗ୍ରହରେ ଖାଆନ୍ତି, ତେଣୁ ଆପଣମାନେ ଖାଉଛନ୍ତି, ଆମେ ତ ଅଧିକ ଆପଣଙ୍କଠୁ ନେବୁନୁ, କିନ୍ତୁ ଯେଉଁ 5 ଟଙ୍କା ଅଧିକ ନେଉଛୁ ଗୋଟେ ପ୍ଲେଟ୍ ପିଛା। କିନ୍ତୁ ଆଉ ଗୋଟେ ଯେଉଁ କଥା କହିଲା ବହୁତ କଷ୍ଟ ଦେଲା ଯେ 2-3 ଦିନ ଅପେକ୍ଷା କରିବୁ, ଯଦି ସ୍ୱାଭାବିକ ନହେଲା ତାହେଲେ ଆମେ ଦୋକାନ ବନ୍ଦ କରିଦେବୁ। ଯେଉଁ ଭଳିଆ କରୋନାରେ ବନ୍ଦ କରିଥିଲୁ, ବନ୍ଦ କରିକି ଆମେ ଦେଖିବୁ ଆମ ଭାଗ୍ୟକୁ ନେଇକରି ଆମେ ବଞ୍ଚିବୁ କି କ'ଣ ହେବ, ଗାଁକୁ ପଳେଇବୁ ଦେଖିବା। ଆଉ ତେଣୁ ସେଇ କଥା ତ ଆମ ମନକୁ ଆନ୍ଦୋଳିତ କଲା। ନାଇଁ, ଅତ୍ୟନ୍ତ ସାଂଘାତିକ ସ୍ଥିତି, ଅତ୍ୟନ୍ତ ସାଂଘାତିକ ସ୍ଥିତି। ସବୁ ସ୍ୱାଭାବିକ ବୋଲି କୁହାଯାଉଛି, ସ୍ୱାଭାବିକ ହେଇଥାଇପାରେ, ବଟ୍ ରିଆଲିଟି ହେଉଛି ପ୍ରତ୍ୟେକ ଲୋକଟିଏ ଭୋଗୁଛି, ପ୍ରତ୍ୟେକ ଲୋକଟିଏ ଭୋଗିବା ପରେ ସେ ସ୍ଥିତି ଆହୁରି ଭୟାନକ ହେଇଛି। ଯିଏ ପେଟ ପୋଷୁଛି ପ୍ରତ୍ୟେକ ଦିନ ଏ ଗ୍ୟାସ୍ ମାଧ୍ୟମରେ ବରା ଛାଣିକିରି ହଜାର ହଜାର ପରିବାର ପୋଷୁଛନ୍ତି ବିଭିନ୍ନ ବାଟରେ ଚା ଟିକେ କରିକିରି, ସେମାନଙ୍କ ଅବସ୍ଥା ଏଇଆ, 2-3 ଦିନ 4 ଦିନ 5 ଦିନ ପରେ ବନ୍ଦ। ତେଣୁ ଆଜିର ଓଡ଼ିଶାରେ ଟପିକ୍ ନେଲୁ, ମୁଁ ଚିନ୍ତା କଲି ନାହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର ଦୌଡ଼ିବାର ନାହିଁ, ଟିଆରପି ଏଇଟା ସେଇଟା ଯାତ୍ରାବାଜି ନାହିଁ, ଲୋକଙ୍କ ପ୍ରସଙ୍ଗ ଉଠେଇବୁ। ସେଇଥିପାଇଁ ପ୍ରସଙ୍ଗ ନେଲୁ, ନାଁ ଦେଲୁ ଆଜିର ବିଷୟର ଆମର ଯେଉଁ ଆଜିର ଓଡ଼ିଶା, ଗ୍ୟାସ୍ ଉଜାଡ଼ି ଦେଲା ବ୍ୟବସାୟ। ଏମିତି ଏକ ସ୍ଥିତି ଯାହାକି ପ୍ରତ୍ୟେକ ଲୋକ ଘରେ ହଇରାଣ ହେଉଛି, ପ୍ରତ୍ୟେକ ସ୍ତ୍ରୀ ଲୋକଟିଏ ଘରେ ହଇରାଣ ହେଉଛି, କାହିଁକିନା ଗ୍ୟାସ୍ ବୁକିଂ କଲେ ବୁକ୍ ହେଇପାରୁନି, ଯେଉଁ 25 ଦିନର କଣ୍ଟ ପରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଘରେ ଗ୍ୟାସ୍ ପହଞ୍ଚି ପାରୁନାହିଁ, ବାହାରେ ବ୍ୟବସାୟୀମାନେ, ଛୋଟ ଛୋଟ ବ୍ୟବସାୟୀମାନେ ବହୁତ ହଇରାଣ ହେଉଛନ୍ତି। ସେମିତି ଛୋଟ ଛୋଟ ହୋଟେଲ କରିଥିବା ଟିକେ ମଧ୍ୟ ବର୍ଗର ବ୍ୟବସାୟୀ ମଧ୍ୟ ହଇରାଣ ହେଉଛନ୍ତି। ହଇରାଣ ଏମିତି ହେଉଛନ୍ତି, ମୁଁ ଯେମିତି କହିଲି, ଆଉ 5-7 ଦିନ ପରେ ସେମାନେ ବ୍ୟବସାୟ ବନ୍ଦ କରିବାକୁ ବସିଲେଣି। ତାମାନେ କରୋନାଠୁ ମଧ୍ୟ ଆହୁରି ଭୟାନକ ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏଇଟା ରିଆଲିଟି। ଆପଣଙ୍କର କେତେ ଉପଲବ୍ଧ ହେଉଛି, କ'ଣ ହେଉଛି, ସେ ଗପରେ କିଛି ମାନେ ନାହିଁ, କିନ୍ତୁ ଗ୍ରାସରୁଟ୍ର ରିଆଲିଟି ହେଉଛି ଏଇଟା। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ସମୟ, ସେହି ସମୟରେ ଆମ ଆଲୋଚନା ଯେଉଁମାନେ ସାମିଲ ହେଇଛନ୍ତି ତାଙ୍କ ପରିଚୟ କରାଇନ। ଆମ ସାଙ୍ଗରେ ଅଛନ୍ତି ପ୍ରତାପ କୁମାର ସାହୁ, ସଭାପତି All Odisha Road Side Vendors Association, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ପ୍ରମେଶ ସାହୁ, ସମ୍ପାଦକ ନୀଳକଣ୍ଠେଶ୍ୱର ବ୍ୟବସାୟୀ ସଂଘ। ଆମ ସାଙ୍ଗରେ ସାମିଲ ହେବେ ଚିନ୍ମୟ ଦାସ, ସଭାପତି ସିଟିଜେନ୍ସ ଫୋରମ୍। କଥା ଆରମ୍ଭ କରିବା। ପ୍ରତାପ ବାବୁ, ଏଭଳି ସ୍ଥିତିକୁ ଦେଖି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ତରଫରୁ। ଆପଣ ଯେଉଁ ଦାବି କରୁଛନ୍ତି ଯେ ପ୍ରତ୍ୟେକ ଉଠା ଦୋକାନୀଙ୍କୁ ବାଣିଜ୍ୟିକ ସିଲିଣ୍ଡର ରିହାତି ଦରରେ ଯୋଗାଇ ଦେବା ପାଇଁ, ମୋଟରୁ ତ ମିଳୁନି 1000 ଟଙ୍କାର ସିଲିଣ୍ଡର 3000 ମିଳୁଛି, ସେଥିରେ ଆପଣ କହୁଛନ୍ତି ରିହାତି ଦରର କଥା। ଯେଉଁ ଉଠା ଦୋକାନୀମାନେ ଫୁଡ୍ ଲାଇସେନ୍ସ ଓ ଟ୍ରେଡ୍ ଲାଇସେନ୍ସ କରିଛନ୍ତି ସେମାନଙ୍କୁ ଏହି ସୁବିଧା ସୁଯୋଗ ପ୍ରଦାନ କରାଯାଉ। ପ୍ରତ୍ୟେକ ଖାଦ୍ୟ ବିକ୍ରୟ କରୁଥିବା ଉଠା ଦୋକାନୀଙ୍କୁ ମାସକୁ ଅତି କମ୍ରେ 10ଟି ବାଣିଜ୍ୟିକ ସିଲିଣ୍ଡର ରିହାତି ଦରରେ ଯୋଗାଇ ଦିଆଯାଉ। ଏସବୁ ଜିନିଷ ଆପଣ ଡିମାଣ୍ଡ କରିକି ଚିଠି ଲେଖିଛନ୍ତି, କ'ଣ ସେପଟରୁ କଥା ଆସିଲାଣି?
ନାଇଁ, ମୁଁ ପ୍ରଥମ ଚିଠି ଲେଖିବାର କାରଣ ଥିଲା, ଯେତେବେଳେ ଗ୍ୟାସର ସଙ୍କଟ ଦେଖାଗଲା, ମୁଁ ପ୍ରଥମ ମୋ ଆଡ଼କୁ ଟିକେ ଯାଉଛି। କିଛି ଦିନ ତଳେ ହଠାତ୍ ମୋତେ କହିଲେ ଗ୍ୟାସ୍ ଭାଇ ମିଳୁନି, ଗ୍ୟାସ୍ ମିଳୁନି, ଗ୍ୟାସ୍ ମିଳୁନି। ମୁଁ କହିଲି ଗ୍ୟାସ୍ କାହିଁ ମିଳୁନି? ମୁଁ ସେଠୁ ମୋ ନିଜ ଘରର ଗ୍ୟାସ୍ଟା ସରିଯାଇଥିଲା ସେତେବେଳେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ତା 2 ଦିନ ପୂର୍ବରୁ ବୁକିଂ କରିଥିଲି। ଯେତେବେଳେ କହିଲେ ଗ୍ୟାସ୍ ମାନେ ମିଳୁନି ବୋଲିକି, ତା 2 ଦିନ ପୂର୍ବରୁ ମୁଁ ଯେତେବେଳେ ଗ୍ୟାସ୍ ବୁକିଂ କଲି, ମୋର ବୁକିଂଟା ନେଲା। ବୁକିଂ ଯେତେବେଳେ ନେଲା ତା ପରଦିନ ମୋର ଗ୍ୟାସ୍ ସରିଗଲା। ହଠାତ୍ ରାତିରେ ମୁଁ ରୋଷେଇ କରୁଛି, ଗ୍ୟାସ୍ଟା ସରିଗଲା। ସକାଳୁ ମୁଁ ରୋଷେଇ କରିବି କି ନାହିଁ କି ହୋଟେଲ ଯିବି ଖାଇବାକୁ, ଇଏ ଚିନ୍ତାରେ ମୁଁ ଗ୍ୟାସ୍ ଯେଉଁଠି ମୋ ଅଛି ଭାରତ ଗ୍ୟାସ୍ର, ମୁଁ ସେ କମ୍ପାନୀ ଗଲି। ମୁଁ କହିଲି ଆଉ ମୋର ଗ୍ୟାସ୍ କାହିଁ ଦଉନ, ମୋର ଗ୍ୟାସ୍ ସରିଯାଇଛି। ସେ କହିଲେ ଆପଣ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଗ୍ୟାସ୍ ମିଳିଯିବ। ଠିକ୍ ସନ୍ଧ୍ୟା 7ଟା ବେଳକୁ ମୋତେ ସେ ଯେଉଁ ଡିଲର ଯେଉଁ ପିଲାଟି ଯାଏ ଦେବା ପାଇଁକା, ସେ ମୋତେ ଫୋନ୍ କଲା, ଭାଇ ଆପଣ ଗ୍ୟାସ୍ ଆସିଛି, ଆପଣ ନେଇଯାଆନ୍ତୁ। ମୁଁ ସେଇଠୁ ଖୁସି ହେଲି, ମୁଁ କହିଲି ଯାହା ହଉ ଗ୍ୟାସ୍ ତ ଅଛି, ମୁଁ ଯାଇ ଗ୍ୟାସ୍ ନେଇ ଆସିଲି। ଯେତେବେଳେ ଡିଲର କତିକି ଯାଇଥିଲି, ସେଇ ସମୟରେ ସାଲିଆ ସାହି ପାଖରେ ହଜାର ହଜାର ଲୋକ ଟାଙ୍କି ଧରି ଛିଡ଼ା ହେଇଥିଲେ ଏବଂ ସେ ହଜାର ହଜାର ଭିତରେ ପାଖାପାଖି 200ରୁ ଅଧିକା ଲୋକ ଆମର ଯେଉଁ ଉଠା ଦୋକାନୀ ଭାଇମାନେ ଯେଉଁ ଷ୍ଟ୍ରିଟ୍ ଇଏ କରୁଛନ୍ତି, ଫୁଡ୍ ଦୋକାନ କରୁଛନ୍ତି, ସେମାନେ ମଧ୍ୟ ସେ ଲାଇନ୍ରେ ଛିଡ଼ା ହେଇଛନ୍ତି। ସେମାନେ ଯେତେବେଳେ ମୋତେ ଦେଖିଦେଇଛନ୍ତି ମୁଁ ଟାଙ୍କି ନେଇକି ଯାଉଛି, ସେମାନେ ଡାକିଲେ, କହିଲେ ଭାଇ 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 ଭାଇ। ମୁଁ ସେଠୁ ଗଲି, ମୁଁ କହିଲି ଆରେ ଭରତ ହେରିକା ତମେ ଟିକେ ଛିଡ଼ା ହେଇଛ ସବୁ? ନା ଭାଇ ଆମର ଗ୍ୟାସ୍ ନାହିଁ, ଆମେ ଟାଙ୍କି ଧରି ଛିଡ଼ା ହେଇଛୁ। ମୁଁ କହିଲି ଦେଖିବା ତମର ଗ୍ୟାସ୍ ନାହିଁ ମାନେ ମୁଁ ଆଜି ରାତିକି ରୋଷେଇ କରି ଖାଇପାରୁଛି କି ନାହିଁ ଦେଖିବା।
ଯାହା ହଉ ସନ୍ଧ୍ୟାବେଳକୁ ଗ୍ୟାସ୍ ଆସିଲା।
ଆଚ୍ଛା, ଏଇଟା କେତେ ଦିନ ତଳର ଘଟଣା?
ଏଇ ଜଷ୍ଟ ଯୋଉ ଦିନ ଡିକ୍ଲେୟାର କରାଗଲା, ଏଇଟା 15 ଦିନ ତଳ କଥା।
ଆଚ୍ଛା, 15 ଦିନ ତଳର। ଆଚ୍ଛା।
ତାପରେ ସେଇଠୁ ଗ୍ୟାସ୍ ଯେତେବେଳେ ଆସି ପହଞ୍ଚିଗଲା, ମୁଁ ଟିକେ ଖୁସି ହେଲି। ମୁଁ ସେଇଠୁ ମୋତେ ଯେତେବେଳେ ଲୋକ କହିଲେ ଗ୍ୟାସ୍ ସରିଯାଇଛି ବୋଲିକି ଆଉ ଗ୍ୟାସ୍ ଦଉନାହାନ୍ତି ବୋଲି, ମୁଁ ସେଇଠୁ ତାଙ୍କ ସହିତ ଯୁକ୍ତି କରିଥିଲି। ଆଜି ମୋତେ ସକାଳେ କହିଲେ ଗ୍ୟାସ୍ କମ୍ପାନୀ ସନ୍ଧ୍ୟା ସୁଦ୍ଧା ମିଳିବ, କିନ୍ତୁ ସନ୍ଧ୍ୟା ତ ମିଳିଲା, ଗ୍ୟାସ୍ କାହିଁ ନାହିଁ ବୋଲି କହୁଛନ୍ତି ଆପଣମାନେ। ମୁଁ ଏଇଟାକୁ ତର୍ଜମା କରିକି, ମୁଁ ତ ସଦାବେଳେ ଭୁବନେଶ୍ୱର ସିଟିରେ ବୁଲୁଥାଏ ମୋଟରସାଇକେଲ ଟିକେ ଧରିକି, ବୁଲିଲା ଭିତରେ ବହୁ ଉଠା ଦୋକାନୀ ସଂଘ ଯେଉଁମାନେ ଅଛନ୍ତି ଆମର ମହାସଂଘ ସହିତ ଜଡ଼ିତ, କାହା କିଏ ବରା ଛାଣୁଛି, କିଏ ଚାଉମିନ କରୁଛି, କିଏ ଯିଏ ଯାହା ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ଯେଉଁ ରୋଷେଇ ଖାଦ୍ୟ ଦେଉଛନ୍ତି, ମୁଁ ତାଙ୍କୁ ଟିକେ ଟିକେ ମୁହଁ ମାରିଲି। ମୁଁ କହିଲି, ଆରେ କ'ଣ ଘଟଣା ସବୁ? ନା ଭାଇ, କିଏ କହୁଥାଏ ମୋର ଗୋଟାଏ ସିଲିଣ୍ଡର ଅଛି, ସରିଗଲେ ଆଉ ମୁଁ ଦେଇପାରିବି ନାହିଁ। ଆଉ କିଏ କହୁଛି ମୋ କତିରେ ହଁ ଦେଢ଼ଟା ଅଛି, କିଏ କହୁଛି ଏମିତି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ମତ ଦେଲେ। ତା ଦେହରୁ ବହୁତ ଲୋକଙ୍କର ମତ ଆସିଲା ବା ଆମ ଦୋକାନୀ ଭାଇମାନଙ୍କର ମତ ଆସିଲା ଯେ ଆମେ ବର୍ତ୍ତମାନ ସିଲିଣ୍ଡର ଯେଉଁଟା କିଣିଛୁ, ଯେଉଁଠି ଆମେ ଇଏ ପାଇକାରୀ ଦରରେ ଆମେ ଯେଉଁଟା ଯାଇକି ପ୍ରାଇଭେଟ ଯେଉଁ ଦୋକାନୀମାନଙ୍କୁ ଯେଉଁ ସିଲିଣ୍ଡର ଦିଆଯାଏ, ଯେଉଁଟା ଆମେ 1900 ଟଙ୍କାରେ କିଣୁଥିଲୁ, ସିଏ ବର୍ତ୍ତମାନ 1900 ମିଳୁନି, ବର୍ତ୍ତମାନ 5000 ଚୋରାରେ ମିଳୁଛି। ମୁଁ କହିଲି, ଆରେ ଚୋରା ପୁଣି କ'ଣ, କୋଉଠୁ ଆଣୁଛ? ନା ସିଏ ସେଇଠୁ ମୋତେ ସେଇଠୁ ବିଭିନ୍ନ ପ୍ରକାର କଥା କହିଲେ। କହିଲା ପରେ ମୁଁ କହିଲି, ଆରେ ଆରେ ଏମିତି ବି ଗ୍ୟାସ୍ ମିଳେ କି? ନା ଆମେ ଦୋକାନ ବଞ୍ଚିବାକୁ ହେଲେ ଆମକୁ କିଛି ସେଭଳିଆ କାର୍ଯ୍ୟ କରିବାକୁ ପଡ଼େ। ଯାହା ହଉ ସେ ଆଣିକି ଦୋକାନ କଲେ। ତାପରେ ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି, ମୁଁ କହିଲି କ'ଣ ସବୁ ଭେରାଇଟି ରଖିଛ? ଭେରାଇଟି ହେଉଛି ଯେଉଁ ବରାଟି ଯେଉଁ ସାଇଜର ସେ କରୁଥିଲେ, 5 ଟଙ୍କା ବିକୁଥିଲେ, ତାକୁ ସେ ଅଧା କମେଇ ଦେଇଛନ୍ତି। ମାନେ 2.5 ଟଙ୍କାର ବରାଟାକୁ ସେମାନେ 5 ଟଙ୍କା ବିକୁଛନ୍ତି। ଏକ ଦୁଇରେ ଯେତେବେଳେ ସେ ତମେ ଘୁଗୁନି ମାଗୁଥିଲେ, ଆପଣ କହିଲା ଭଳିଆ, ଯେତେବେଳେ ଘୁଗୁନି ମାଗୁଥିଲେ, ସେ ଗୋଟାଏ ଚାମଚ ଯେତେବେଳେ ବରା ସହିତ ବା ଇଟିଲି ସହିତ ବା ସିଙ୍ଗିଡ଼ା ସହିତ ଦଉଥିଲା, ସେତେବେଳେ ଆଉ ଗୋଟିଏ ଚାମଚ ଘୁଗୁନି ଏକ୍ସଟ୍ରା ମଧ୍ୟ ତମକୁ ଦେଇ ଦେଉଥିଲା। ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ଯଦି ତାକୁ ଝୋଳ ବି ଟିକେ ମାଗିବ, ସିଏ ବର୍ତ୍ତମାନ ଝୋଳ ଦେବା ପାଇଁ ପ୍ରସ୍ତୁତ ନୁହେଁ। ଆଉ ଯଦି ଝୋଳ ଦବ, ଡଙ୍କାଇ ଦେଲେ ସିଏ ଅତି କମରେ 10 ଟଙ୍କା ନେବ। ମୁଁ ଆମର ଚନ୍ଦ୍ରଶେଖର ପେଟ୍ରୋଲ ଟାଙ୍କି ପାଖରେ ଗୋଟିଏ ଥିଲା ଆପଣଙ୍କର ବରା ପିଆଜ ଦୋକାନ, ସିଏ ପାଖାପାଖି 8-10 ପ୍ରକାର କରୁଥିଲା, କଟଲେଟ୍ କରୁଥିଲା, ସେ ଚିକେନ ପକୋଡ଼ା କରୁଥିଲା, ବିଭିନ୍ନ ପ୍ରକାର କରୁଥିଲା। ମୁଁ ଏ 3 ଦିନ ତଳେ ତାକୁ ଦେଖିଲା ବେଳକୁ ତାର ଭେରାଇଟି କମିଯାଇଛି। ଭେରାଇଟି ଯେଉଁ 8-10 ପ୍ରକାର କରୁଥିଲା, ଜମା 4 ପ୍ରକାର ଭେରାଇଟି କରୁଛି। ଦୁଇରେ ହେଉଛି ଯେଉଁ ଜିନିଷ ଗୁଡ଼ିକ ସେ 30 ଟଙ୍କାରେ ଲୋକଙ୍କୁ ଖାଇବାକୁ ଦେଉଥିଲା, ସେ 50 ଟଙ୍କାରେ ଲୋକଙ୍କୁ ଖାଇବାକୁ ଦେଉଛି। ମୁଁ କହିଲି, ଆରେ ବର୍ତ୍ତମାନ ତ ତତେ ଲୋକ ସବୁ ବିଗୁଡ଼ୁଥିବେ, ଗାଳି ଦେଉଥିବେ, ମାନେ ବିଭିନ୍ନ ପ୍ରକାର ଭାଷାରେ ମଧ୍ୟ ତମକୁ କହୁଥିବେ।
ନିଶ୍ଚିତ।
ସିଏ କହିଲା, ଭାଇ ଯେଉଁମାନେ ଖାଇବାକୁ ଆସୁଛନ୍ତି ସେମାନେ କିଏ? ମୋତେ ଏଇଭଳିଆ କୋଶ୍ଚିନ୍ କରିଥା। ମୁଁ କହିଲି, ସେମାନେ କିଏ ମୋତେ ଆଗେ କହିଲ। ନା ପ୍ରଥମ କଥା ହେଉଛି ଯାହାର ଘର ଅଛି ସେମାନେ ଏଠିକି ଖାଇବାକୁ ଆସୁନଥିଲେ। ଆଗରୁ ସେମିତି ଖୁସିରେ ଆସି ଖାଇ ଦେଉଥିଲେ। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ଏକରେ ଯେଉଁ ବାହାରୁ ଆସି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପାଠ ପଢୁଛନ୍ତି ସେଇମାନେ ଆସୁଛନ୍ତି ଖାଇବାକୁ। ଦୁଇରେ ଯେଉଁମାନେ ଲେବର ମାନେ ଆସି ଡେଲି ଲେବର ରହୁଛନ୍ତି, ଫୁଟପାଥରେ ଶୋଉଛନ୍ତି ବା ଲେବର ସେଡ୍ରେ ଶୋଉଛନ୍ତି, ସେମାନେ ଆସୁଛନ୍ତି ଖାଇବାକୁ। ଏବଂ ତାହା ସହିତ ଯୋଉ ଲୋକଟି କାଲି ଆସି ମାଗୁଥିଲା, ବାବୁ ଗଣ୍ଡେ ମୋତେ ଖାଇବାକୁ ଦିଅ, ଆମେ ତାକୁ ଯେତେବେଳେ 2ଟା ବରା ଦେଇ ଦେଇଥିଲୁ ଖାଇବାକୁ, ସେତେବେଳେ ଖୁସିରେ 2ଟା ବରା ନେଇ ଖା, ଏ ଆଉ ଖାଇବୁ କି ଆଉଟା ନେ। କିନ୍ତୁ ବର୍ତ୍ତମାନ ଆମେ ଗୋଟାଏ ବରା ଦେବାକୁ ମଧ୍ୟ କୁଣ୍ଠାବୋଧ ହଉଛୁ। ଏଭଳିଆ ପରିସ୍ଥିତି ଆସି ପହଞ୍ଚି। ଦୁଇରେ ଆମେ ଯୋଉ ୱାର୍ଡ କହିବା କଥା ନୁହେଁ, ମୁଁ ଖାଲି ମାନେ ଲୋକଲୋଚନକୁ କହିବା କଥା, କିଛି ଭିକାରୀ ମାନେ ଆସନ୍ତି, ଲୋକମାନେ ଖୁସିରେ ଖାଇବାକୁ ଦେଇ ଦିଅନ୍ତି। ମୁଁ ମୋ କଥା କହୁଛି, ମୁଁ ଯଦି ଖାଇଲା ବେଳେ ଯଦି ଦେଖିଲି କି ଏଇଭଳିଆ ଲୋକ ଆସିଲା, ଭିକାରୀ ୱାର୍ଡଟା ବ୍ୟବହାର କରିବା କଥା ନୁହେଁ, କିନ୍ତୁ ତାକୁ ଲୋକଲୋଚନକୁ ଖାଲି ଆମେ ସମାଜର ସତର୍କ ଇଏ ପାଇଁକି ତାକୁ ଜଣାଉଛୁ ଆମେ। ମୁଁ ଯେତେବେଳେ ଦେଖେ ଜଣେ ଖାଇବା ମାଗୁଛି, ସିଏ ଯେତେବେଳେ ମୁଁ ଖାଉଥିଲି ତାକୁ ମଧ୍ୟ ଆଉ ଗୋଟେ ପ୍ଲେଟ୍ ଦେଇ ଦେଉଥିଲି, କାହିଁକିନା ମୁଁ ଯଦି 20 ଟଙ୍କା ଖାଉଥିଲି ସେ 20 ଟଙ୍କା ଖାଉଥିଲା। ବର୍ତ୍ତମାନ ଯୋଉଟା 20 20 40 ଟଙ୍କାରେ ଆମେ ହଉଥିଲା, ବର୍ତ୍ତମାନ ସେଇଟା 80 ଟଙ୍କା ହେଲାଣି, 100 ଟଙ୍କା ପଡ଼ିଲାଣି। କାହିଁକି ନା ମୁଁ 20 ଟଙ୍କାଟା 30 50 ଟଙ୍କା ହେଇଗଲାଣି, ଆଉ ତାକୁ ଯଦି 20 ଟଙ୍କା ଦେଇ 50 100 ଟଙ୍କା, ମୋର 100 ଟଙ୍କା ରୋଜଗାର କରିଥିବା ଦରକାର। ଯୋଉ ଷ୍ଟୁଡେଣ୍ଟ ମାନେ ଆଉଛନ୍ତି ସେମାନେ ତ ରୋଜଗାର ନାହିଁ, ସେମାନେ ଶୁଣ, ଷ୍ଟୁଡେଣ୍ଟ ମାନେ ବାପା ପଇସାରେ ଆସୁଛନ୍ତି, ସେମାନେ ଷ୍ଟୁଡେଣ୍ଟ ମାନେ
ଏଇଟା ତ ବିଭିନ୍ନ ଦିଗ, ଆମେ ସେ ଦିଗକୁ ଯିବା ନାହିଁ ପ୍ରତାପ ବାବୁ, ଏଇଟା ବିଭିନ୍ନ ଦିଗ, ଆମେ ସେ ଦିଗକୁ ଯିବା। କିନ୍ତୁ ପ୍ରଥମ କଥା ହେଲା ଆମକୁ ଏଇ ଯୋଉ ସ୍ଥିତିଟା ଉତ୍ପନ୍ନ ହେଇଛି, ଏଇଟା ଭୟାନକ ସ୍ଥିତି, ଠିକ ଅଛି। ତ ଏଇ ସ୍ଥିତିକୁ ମେଣ୍ଟେନ କରିପାରିବା କି ଆମେ? ଆମେ ପୁରା ବନ୍ଦ, ଯୋଉ ମୁଁ କହିଲି, ଯୋଉ ବ୍ୟବସାୟୀଟି କହିଲା ଯେ 5 ଦିନ ପରେ ଭାଇ ମୁଁ ପାରିବି ନାହିଁ, ଯଦି ପାରିବି ନାହିଁ ମାନେ ସିଷ୍ଟମ ଠପ୍। ଆମେ ଇଏ ଖାଇବା ପିଇବା ଏମାନେ କ'ଣ କରିବେ ଅଲଗା କଥା, ସେ ବ୍ୟବସାୟୀଟି ତ କେମିତି ବଞ୍ଚିବ?
ମୁଁ ବର୍ତ୍ତମାନ ତାର ଉଦାହରଣ ଦଉଛି। ମୋରି ଘର ସାମ୍ନାରେ କୁନା ଚାନ୍ଦିନୀ, ସେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ 2 ଜଣ।
ସେ ସବୁଦିନ 4ଟା ବେଳେ, ମାନେ ଇଭିନିଂ ଟାଇମ୍ରେ ବିଭିନ୍ନ ପ୍ରକାର 8-10 ପ୍ରକାର କରନ୍ତି।
ଆଚ୍ଛା
ଆମ ସେ ବସ୍ତିରେ ଯେଉଁମାନେ ଯେଉଁ ଲୋକ ଆସନ୍ତି, ତାଙ୍କ ପାଖରେ ମାନେ ଭଲ ଖାଦ୍ୟଟା ମିଳେ ତା ପାଖରେ, ମାନେ ସୁସ୍ୱାଦୁ ଖାଦ୍ୟ, ଏବଂ ଲୋକ ଆସିକି ତା କତିରୁ ଉତ୍କଳ ହସ୍ପିଟାଲ ପାଖରୁ ମଧ୍ୟ ଲୋକ ଆସିକି ତା ପାଖରେ ଖାଇକି ଯାଆନ୍ତି, କାହିଁକିନା ତା ଟିକେ ସଫାସୁତୁରା ଥାଏ, ନିଟ୍ ଆଣ୍ଡ କ୍ଲିନ୍ ଥାଏ, ଭଲ ଟିକେ ଷ୍ଟାଣ୍ଡାର୍ଡ଼ ମଧ୍ୟ ଥାଏ।
ଆଚ୍ଛା ଆଚ୍ଛା ହୁଁ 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 ଆଚ୍ଛା ଆଚ୍ଛା
ଏବେ ସିଏ ମୁଁ ଆସିଲା ବେଳେ ତା ସ୍ତ୍ରୀ ଘରେ ନାହିଁ, ସେ ଯାଇଛି ବ୍ରହ୍ମପୁର।
ହୁଁ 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 ହୁଁ
କାହିଁକିନା ଯିଏ ଡେଲି ଏଇଭଳି 4ଟା ବେଳେ ଆସିଗଲେ କାମ କରିବା କଥା, ସିଏ ବର୍ତ୍ତମାନ ହାତ ବାନ୍ଧି ବସିଛି।
ହୁଁ ହୁଁ
ମୋତେ ବର୍ତ୍ତମାନ କହୁଥିଲା, ମୁଁ ଅଟୋ ଚଲାଉଛି, ଅଟୋରେ ମଧ୍ୟ ପଇସା ହେଉନି, ଅଟୋ ଯେଉଁ ଭଳିଆ ଭିଡ଼ ହେଲାଣି, ଏଇନା କହୁଥିଲା ସେ ଯେଉଁ ଭଳିଆ ଭିଡ଼ ହେଲାଣି, ସେ ଭିଡ଼କୁ ମୁଁ ଅତିକ୍ରମ କରିକି ବର୍ତ୍ତମାନ ଯାଇପାରୁ ନାହିଁ।
ଆଚ୍ଛା ହଁ ଆଚ୍ଛା ହୁଁ ନାହିଁ। ଆଚ୍ଛା
ଏକ ଦୁଇରେ ହେଉଛି ଭିଡ଼କୁ ତ ଯାଇପାରୁନି, ମୁଁ ବର୍ତ୍ତମାନ 2ଟା ପିଲା ମୋର ପାଠ ପଢ଼ୁଛନ୍ତି, ପିଲାମାନଙ୍କୁ କେମିତି ପାଠ ପଢ଼େଇବି, ମୋତେ ଗୋଟେ ଅନ୍ୟ ବ୍ୟବସ୍ଥା କ'ଣ କରିବାକୁ ପଡ଼ିବ।
ହୁଁ ହୁଁ ଆଚ୍ଛା
ମୁଁ କହିଲି, ଆଗ ତୁ ଲେବର ଲାଗିବାକୁ ଯିବୁ କି?
ଆଚ୍ଛା ଆଚ୍ଛା
ଲେବର ଲାଗିଲେ ବି ମଧ୍ୟ ତୋ ଲସ୍। କାହିଁକି?
ହୁଁ ହୁଁ
ଲେବର ଷ୍ଟାଣ୍ଡକୁ ଗଲେ ତୋତେ ଲେବର ବର୍ତ୍ତମାନ 600 ଟଙ୍କା ଦେଉଛନ୍ତି।
ହୁଁ
ଯଦି 600 ଟଙ୍କା ଦେଉଛନ୍ତି, ତୁ ଘରକୁ ବରା ପିଆଜି ଯେଉଁଟା 20 20ରେ ଆଣୁଥିଲୁ, ବର୍ତ୍ତମାନ ମିନିମମ୍ ତୋତେ ଯଦି 80 ଟଙ୍କାରେ ଆଣୁଥିଲୁ, ସେଇଟା ତୋତେ 200 ଟଙ୍କା ବର୍ତ୍ତମାନ ଦେବାକୁ ପଡ଼ିବ।
ହୁଁ
ଆଉ 300 ଟଙ୍କା ବଳିଲା କି 400 ଟଙ୍କା ବଳିଲା, ତାର ପୁଣି ଡାଲି ଚାଉଳ, ପୁଣି ଗ୍ୟାସ୍ ତୁ କିଣିବୁ ବର୍ତ୍ତମାନ 6-7 ହଜାର ଟଙ୍କା ଦେଇକି।
ଆଚ୍ଛା ଆଚ୍ଛା
ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ସେ ପରିସ୍ଥିତିକି ଯଦି ଦୃଷ୍ଟିରେ ଦେଖାଯାଏ, ବର୍ତ୍ତମାନ କାଠ ଚୁଲା ଯେଉଁ ପୂର୍ବ ଅବସ୍ଥା ଥିଲା, ଆପଣମାନେ କାଲକାଟାରେ ୱେଷ୍ଟବେଙ୍ଗଲରେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା କାଠ ଚୁଲା, କୋଇଲା ଚୁଲା କେହି ଜାଳିପାରିବେ ନାହିଁ।
ହୁଁ ଆଚ୍ଛା ଆଚ୍ଛା ହୁଁ ହୁଁ
ତାର କାରଣ ହେଉଛି ପରିବେଶ ପ୍ରଦୂଷଣ ହେଉଛି, ଆଉ ତାଙ୍କର ସେଠି କ'ଣ ତାଜମହଲ କ'ଣ ଗୋଟା ଅଛି, ସେ ତାର କଳା ପଡ଼ିଯାଉଛି।
ଆଚ୍ଛା
କିନ୍ତୁ ବର୍ତ୍ତମାନ ତ ତମେ ସାରା ଭାରତର ସ୍ଥିତି ତ ଏଇଆ, ଖାଲି ଓଡ଼ିଶା ନୁହେଁ।
ଆଚ୍ଛା ହୁଁ ହୁଁ ରାଇଟ୍
ଏଠି ମାନେ ଭୁବନେଶ୍ୱରରେ ପାଖାପାଖି 2000ରୁ ଅଧିକ ଉଠା ଦୋକାନୀ, ଖାଦ୍ୟ ବିକୁଥିବା ଉଠା ଦୋକାନୀ ମାନେ ତାଙ୍କର ବେପାର ବନ୍ଦ କଲେଣି।
ହୁଁ ହୁଁ
ଆଜି ଚନ୍ଦ୍ରଶେଖର DAV school ପାଖରେ ମୁଁ ଗଲାବେଳକୁ 2 3ଟା ଯେଉଁ ଭଲ ଭଲ ଯେଉଁମାନେ ପକୋଡ଼ା ଚାଉମିନ ଫାଉମିନ କରନ୍ତି, ତାଙ୍କର ବର୍ତ୍ତମାନ ଦୋକାନ ବନ୍ଦ।
ହୁଁ ବନ୍ଦ। ହୁଁ
ଏଇ ପ୍ରମେଶ ବାବୁ ଯିଏ ଅଛନ୍ତି ଗୋଟେ ସଂଘର, ସେ ଆମର ମହାସଂଘର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ସେକେଣ୍ଡ ଗୋଟେ ସଂଘର ମଧ୍ୟ ସମ୍ପାଦକ ଅଛନ୍ତି।
ହୁଁ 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 ହୁଁ
ତାଙ୍କର ମଧ୍ୟ ସଂଘରେ ଯେତିକି ଦୋକାନ ଥିଲା ଫୁଡ ଦୋକାନ, ଆଉ ମଧ୍ୟ ମ୍ୟାକ୍ସିମମ୍ କମି କମିକି ଆସିଲାଣି।
ହୁଁ ହୁଁ ହୁଁ
ଭୁବନେଶ୍ୱରରେ ଆପଣଙ୍କର 6000 ଥିଲା ଖାଦ୍ୟପେୟ ଦୋକାନ, ବର୍ତ୍ତମାନ 6000ରୁ ଆସି 2000 ପହଞ୍ଚିଲାଣି।
ହୁଁ ଆଚ୍ଛା
4000 ବର୍ତ୍ତମାନ ଲୋକ ଯେଉଁ ଖାଦ୍ୟ ବିକୁଥିବା ବେପାରୀମାନେ, ଭାଇମାନେ, ସିଏ ବର୍ତ୍ତମାନ ବନ୍ଦ କରିକି ଅଲଗା ଟ୍ରେଡ୍ କଲେଣି।
ହୁଁ ଠିକ୍ ଅଛି, ଓକେ ଓକେ। ଅତ୍ୟନ୍ତ ଚିନ୍ତାଜନକ କଥା। ଯେଉଁ କଥା ଆପଣଙ୍କର କୋଭିଡ଼ ବେଳେ ଆମେ ଦେଖିବାକୁ ମିଳିଥିଲୁ, ସେଇ କଥାଟା ବର୍ତ୍ତମାନ ରିପିଟ୍ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ପ୍ରମେଶ ବାବୁ, ଆପଣ ମୋ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ଆପଣ ରାଜନୈତିକ କ୍ଷେତ୍ରରେ ମଧ୍ୟ ସକ୍ରିୟ ଅଛନ୍ତି, ଆପଣ ସେବା କ୍ଷେତ୍ରରେ ଅଛନ୍ତି ଏବଂ ଆପଣ ସମ୍ପାଦକ ନୀଳକଣ୍ଠେଶ୍ୱର ବ୍ୟବସାୟୀ ସଂଘ, ଆପଣ ସେଠି ମଧ୍ୟ ଅଛନ୍ତି। ବର୍ତ୍ତମାନ ଆପଣଙ୍କର ସେ ସେକ୍ଟରରେ ବହୁତ ହୋଟେଲ କ୍ଷେତ୍ର, ସାଧାରଣ ଲୋକ ତ ହଇରାଣ ହେଉଛନ୍ତି, ଆମେ ଦେଖୁଛୁ ଆପଣଙ୍କର ଭୟାନକ ଛଟପଟ ହେଉଛନ୍ତି, ପ୍ରେସର ପଡ଼ିଛି, ମାଡ଼ ପଡ଼ିଛି। ବର୍ତ୍ତମାନ ବ୍ୟବସାୟୀଟିଏ କାହିଁକି ଆମେ ଫୋକସ୍ କରୁଛୁ ନା ତାର ରୋଜି ରୋଟିଟା ସେଇଟା, ଲୋକଟିଏ କୋଉଠି ନା କୋଉଠି ଅଲଗା ଆଡ଼ଜଷ୍ଟ କରିବ, କ'ଣ ଖାଇ ସମସ୍ତେ ଭୋଗୁଛନ୍ତି ଅଲଗା କଥା, ଏବଂ ଏଇଟା କାହାକୁ ଦୋଷ ଦେବାର ନାହିଁ, ଏଇଟା ଆପଣଙ୍କର ଗ୍ଲୋବାଲି ହେଇଛି ଯେହେତୁ ଯୁଦ୍ଧର ସ୍ଥିତି। କିନ୍ତୁ ଯିଏ ରୋଜଗାରଟିଏ କରୁଛି, ଏଇଥିରୁ ନେଇ ଚଳୁଛି, ସେ ଚଳିବ କେମିତି? ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି? ଆପଣ ଆପଣଙ୍କ ବ୍ୟବସାୟୀମାନଙ୍କ ହଇରାଣ ଅବସ୍ଥାକୁ କେମିତି ଦେଖୁଛନ୍ତି ଏବଂ କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ବ୍ୟବସାୟୀ, ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀ ତ ପ୍ରାୟ ବନ୍ଦ ହେଇଗଲେଣି। ଯେଉଁ ଛୋଟ ଦୋକାନୀ ମାନେ ଅଛନ୍ତି, ଜଳଖିଆ ଦୋକାନୀ ପ୍ରାୟ ବନ୍ଦ ହେଇଗଲାଣି। ଆଉ ଯେଉଁମାନଙ୍କ ପାଖରେ ଗ୍ୟାସ୍ ଅଛି, ସେମାନେ ଯେତିକି ଲୋକ ବି ଦୋକାନ ବର୍ତ୍ତମାନ ଖୋଲିଛନ୍ତି, ଯେ ଯେଉଁ ତାଙ୍କର ପର୍ ଡେ 300 ଟଙ୍କାର ଗ୍ୟାସ୍ ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ସେତିକି ରୋଷେଇ ହେଉଛି, ସେଇ ଗ୍ୟାସ୍ ତକ 700 ଟଙ୍କାରେ ପହଞ୍ଚିଛି।
ଆଚ୍ଛା ହୁଁ ଆଚ୍ଛା ହୁଁ ଆଚ୍ଛା
ତାପରେ ଯେଉଁ ଜିନିଷ ପ୍ରକାଶ ବର୍ତ୍ତମାନ ପ୍ରତାପ ହେଇ କହିଲେ, ଯେଉଁ ଜିନିଷ ଛୋଟ କରିଦେଇଛନ୍ତି, ଦେଖନ୍ତୁ, ଗୋଟେ ଲୋକ ସେ 5 ଟଙ୍କା ବରା ଦେଇ ଖାଉଥିଲା, 4ଟା ବରା ଖାଇଲେ ତା ପେଟ ପୁରି ଯାଉଥିଲା।
ହୁଁ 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 ରାଇଟ୍
20 ଟଙ୍କାର ବରା ଖାଇଲେ ପେଟ ପୁରି ଯାଉଥିଲା। ବର୍ତ୍ତମାନ ସେ 50 ଟଙ୍କା ବରା ଖାଇଲେ ମଧ୍ୟ ତା ପେଟ ପୁରୁନି। ସେ ଲୋକଟି କାହିଁକି ଆସିବ?
ଆଚ୍ଛା ହୁଁ ହୁଁ ହୁଁ
ତ ଏଠି କ'ଣ ହେଲା ନା ପବ୍ଲିକଙ୍କ ପକେଟରେ ମାଡ଼ ହେଲା ଏକ।
ଆଚ୍ଛା ହୁଁ
ଦ୍ୱିତୀୟ କଥା, ଦୋକାନୀଙ୍କ ଉପରେ ମାଡ଼ ହେଲା। ଖାଲି ଯେ ଗ୍ୟାସ୍ ବଢ଼ିଯାଇଛି ତା ନୁହେଁ, ତା ସହିତ ମଧ୍ୟ ଖାଇବା ତେଲ ବଢ଼ିଯାଇଛି, ବିରି ବଢ଼ିଯାଇଛି, ସବୁ ପ୍ରକାର ଜିନିଷ ବଢ଼ିଯାଇଛି।
ଏକ୍ଜାକ୍ଟଲି ହୁଁ ହୁଁ ରମେଶ ବାବୁ, ଏକ୍ଜାକ୍ଟଲି ସେଇ କଥାଟି ମନେ ପଡ଼ିଲା, ଆପଣ ଆଡ଼୍ କରିଦେଉଛି। ସେଇ ଯେଉଁ ଦୋକାନୀ, ମୁଁ କାଲି ଆକ୍ଚୁଆଲି କାଲି ହିଁ ଯାଇଥିଲି ଖାଇବା ପାଇଁ, ରେଗୁଲାରଲି ଅନାଏ, ଛୋଟ ବରା ଆଳୁ କଷା ଆମର ଟିକେ ଲୋଭ ଥାଏ, ସନ୍ଧ୍ୟାବେଳେ ସବୁବେଳେ ନୁହେଁ, ବେଳେବେଳେ ଖିଆ ହୁଏ। ତେଣୁ ସେଠି ସିଏ ଆଉ ଗୋଟେ ଆଡ଼୍ ବି କଲା, ଆପଣ ଯେଉଁଟା କହିଲେ ଯେ ଭାଇ ସବୁ ତ ବଢ଼ି ଯାଇଥିଲା, ଆପଣଙ୍କର ଖାଇବା ତଲା ଯେଉଁଥିରେ ଛାଣୁଛୁ, ତା ସହିତ ଆନୁଷଙ୍ଗିକ ଅନ୍ୟ ଜିନିଷ ତ ବଢ଼ି ଯାଇଥିଲା, ସେସବୁ ଗ୍ୟାସଟା ଭାଇ ବାକି ଥିଲା, ମାନେ ଆମକୁ ମାରିଦେବା ପାଇଁ ଆମକୁ ଛାଡ଼ି ଦେଇ ଘରୁ ପଳାଅ କି କୋଉଠି ଗୋଟେ ଜୀବନ ନେଇକି ପଳାଅ, ଏଇଭଳିଆ ସ୍ଥିତି କ୍ରିଏଟ୍ ହେଇଗଲା, ସରିଗଲା ଆଉ କ'ଣ।
ସେଇଟା ସମାଜ ଲୋକ ଥାଏ।
ନିଶ୍ଚିତ ଭାବରେ ଭାଇ, ମୁଁ ଆପଣଙ୍କୁ କହିବି, ଇଏ ଚାହୁଁଛନ୍ତି ଯେଉଁମାନେ ଆସିକି ଭୁବନେଶ୍ୱରରେ ବ୍ୟବସାୟ କରୁଛନ୍ତି ସେମାନେ ଏଠୁ ପଳାନ୍ତୁ, ଏଇଟା ହେଉଛି ଉଦ୍ଦେଶ୍ୟ।
ହଁ
ମୋତେ ଗୋଟେ କଥା କୁହନ୍ତୁ, ଭାରତବର୍ଷରେ ମୁଁ କୌଣସି ଦଳ କଥା କହୁନି, 22 ଦିନ ଯୁଦ୍ଧ ଲାଗିଲା, ଆମେ କହୁଛେ ତ ଯୁଦ୍ଧ ପାଇଁ ଗ୍ୟାସ୍ ବନ୍ଦ ହେଇଯାଇଛି।
ହୁଁ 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 ହୁଁ
22 ଦିନ ଭିତରେ ଯୁଦ୍ଧ ଯେତେବେଳେ ବନ୍ଦ ହେଇଗଲା, କ'ଣ 22 ଦିନ ଭିତରେ ଭାରତବର୍ଷରେ ଗ୍ୟାସ୍ ସର୍ଟେଜ ହେଇଗଲା? ଯଦି ସର୍ଟେଜ ହେଇଗଲା, ତାହେଲେ 3000 ଟଙ୍କାରେ ଗ୍ୟାସ୍ ମିଳୁଛି କେମିତି?
ସର୍ଟେଜ ନାହିଁ ବୋଲି ସରକାର ବି କହୁଛନ୍ତି ଯେ ସର୍ଟେଜ ନାହିଁ, ଆକ୍ଚୁଆଲି ଅଭାବ ନାହିଁ।
ଦେଖନ୍ତୁ, ସରକାର କହୁଛନ୍ତି ଗ୍ୟାସ୍ ସଫିସିଏଣ୍ଟ ମିଳୁଛି, କିନ୍ତୁ ଆମ ପ୍ରତ୍ୟେକ ଲୋକ ମଧ୍ୟ କହୁଛନ୍ତି ଦୁଇଟା ସିପ୍ ଲାଗିଗଲାଣି, ଗ୍ୟାସ୍ ଅଲୋଡ଼ିଂ ହେଲାଣି, ଗ୍ୟାସ୍ ସଫିସିଏଣ୍ଟ ମିଳୁଛି, ମନ୍ତ୍ରୀ କହୁଛନ୍ତି ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ପର୍ଟିକୁଲାର ଲୋକଙ୍କ ପାଖେ କାହିଁ ପହଞ୍ଚୁନି ଗ୍ୟାସ୍? ଯଦି ମନ୍ତ୍ରୀ କହୁଛନ୍ତି, ଆମେ ସ୍ୱାଗତ କରୁଛୁ ମନ୍ତ୍ରୀଙ୍କ କଥା, କିନ୍ତୁ ଲୋକଙ୍କ ପାଖେ ପହଞ୍ଚୁନି।
ରାଇଟ୍।
ଯେଉଁମାନେ ରୋଜି ରୋଟି କମଉଛନ୍ତି ଦୋକାନ ଖୋଲିକି, ଜଳଖିଆ ଦୋକାନ, ତାଙ୍କ ପାଖରେ ମଧ୍ୟ ଗ୍ୟାସ୍ ପହଞ୍ଚି ପାରୁନି। ସେମାନେ 3000 ଟଙ୍କାରେ ଯେତେବେଳେ ଗ୍ୟାସ୍ କିଣୁଛନ୍ତି, ଯେତିକି ତାଙ୍କର ତିଆରି ହେଉଥିଲା ଜଳଖିଆ, ତାଙ୍କର ପର ଡେ 300 ଟଙ୍କା ଖର୍ଚ୍ଚ ହେଉଥିଲା ଗ୍ୟାସ୍ରେ।
ଆଜ୍ଞା,
ବର୍ତ୍ତମାନ ସେତିକି ଜଳଖିଆ ତିଆରି ହେଉଛି, ସେତିକି ଲୋକ ଖାଉଛନ୍ତି, 700ରୁ 1000 ଟଙ୍କାରେ ଗ୍ୟାସ୍ ଖର୍ଚ୍ଚ ହେଉଛି
1000 ଆସି କରିଦେଲାଣି
ରାଇଟ୍ ରାଇଟ୍।
ସେତିକି ଗ୍ୟାସ୍। ଆଚ୍ଛା, ଯଦି 1000 ଟଙ୍କା ତିଆରି ହେଲା, ତାହେଲେ ସେ ଜିନିଷର ମୂଲ୍ୟ କେତେ ଆସିଯିବ? ଯଦି ଆମେ ତାକୁ ରେଟ୍ ବଢ଼ଉଛେ, ତାହେଲେ ଲୋକ ଆସିବେନି। ଯଦି ସାଇଜ୍ ଛୋଟ କରୁଛେ, ଲୋକଙ୍କ ପେଟ ପୁରିବନି, ଲୋକ ଆସିବେନି।
ପୁରିବନି।
ତାହେଲେ ସେ ଦୋକାନଟା କେଉଁଭଳି ଭାବରେ ଦୋକାନ ଖୋଲିବ?
ଆଚ୍ଛା,
କେବଳ ବଞ୍ଚିବା ପାଇଁ ଦୋକାନ ଖୋଲିବ, ଯେତେବେଳେ ବେପାର ନ ହେବ, ତାହା ଖାଲି ଯେ ଦୋକାନୀ ଉପରେ ମାଡ଼ ହେଉଛି ତା ନୁହେଁ, ଆମମାନଙ୍କ ପକେଟରେ ମାଡ଼ ହେଉଛି।
ଠିକ୍ ଠିକ୍।
ଆ ଦ୍ୱାରା ବି ଯେଉଁ ପିଲାମାନେ ହଷ୍ଟେଲରେ ପାଠ ପଢ଼ୁଛନ୍ତି, 5 କେଜି ଗ୍ୟାସଟେ ଭର୍ତ୍ତି କରିକି ଚଳୁଥିଲେ, ସିଏ ବର୍ତ୍ତମାନ 5 କେଜି ଗ୍ୟାସ୍ ଭର୍ତ୍ତି କଲେ 1500 ଟଙ୍କା, ଏ ସରି, 5 3 15, 150 ଟଙ୍କା ଖର୍ଚ୍ଚ ହେଉଥିଲା।
1500 ଟଙ୍କା।
ବର୍ତ୍ତମାନ 5 କେଜି ଗ୍ୟାସ୍ ପର କେଜି 300 ଟଙ୍କା, 5 3 1500 ଟଙ୍କା।
ଆଚ୍ଛା
ତାଙ୍କର ଦରମା କେତେ, ସେ ଗ୍ୟାସ୍ ଭର୍ତ୍ତି କରିବେ କେତେ, ସେ ଖାଇବେ କେତେ?
ଆଚ୍ଛା।
ତ ଏଇଟା ମୁଁ କାହା ଦୋଷକୁ ଦଉନି। ତେଣୁ ତମେ ଭୁବନେଶ୍ୱର ଛାଡ଼ି ତମ ଗାଁକୁ ପଳାଅ।
ଭୁବନେଶ୍ୱର ଛାଡ଼ି ଗାଁକୁ ପଳାଅ, ମାନେ ପରୋକ୍ଷରେ ଏ ଜିନିଷଟା ସେ ଭୁବନେଶ୍ୱର ଛାଡ଼ି ଗାଁକୁ ପଳାଅ କି ସହର ଛାଡ଼ିକି କୋଉଠି ପଳାଅ, ଯୋଉଠି ଚୁଲି ଫୁଲି ଜାଳିକିରି କ'ଣ କରିବ।
ଆଉ ଗୋଟେ କଥା, ରାଇଟ୍, କୌଣସି କହୁନ ମୋତେ କୁହନ୍ତୁ, କେଉଁ ଦୋକାନୀ ଉପରେ କେଉଁ କ୍ଷେତ୍ରରେ ମାଡ଼ ନେଉଛି? ବିଏମ୍ସି ତରଫରୁ ମାଡ଼ ହେଲା, କ'ଣ ମାଡ଼ ହେଲା ନା ୟୁଜର ଫିସ୍ ତମେ ଦିଅ, ୟୁଜ୍ କରୁଛ ତମେ 600 ଟଙ୍କା ଲେଖା ବର୍ଷକୁ ୟୁଜର ଫିସ୍ ଦିଅ, ତାକୁ ଦେଲୁ।
ଆଚ୍ଛା
କୋଇଲାରେ ରୋଷେଇ ହେବନି, ତାକୁ ବନ୍ଦ କରାହେଲା। ବର୍ତ୍ତମାନ କୋଇଲା, ତାପରେ ବିଏମ୍ସି ବର୍ତ୍ତମାନ କହିଲାଣି ଯେ ତମେ କୋଇଲାରେ ରୋଷେଇ କର।
ଆଚ୍ଛା।
ବର୍ତ୍ତମାନ କୋଇଲା ଥିଲା ବସ୍ତା 120 ଟଙ୍କା, 170, 200 ଟଙ୍କାରେ ପହଞ୍ଚିଲାଣି, କୋଇଲା ବି ମିଳୁନି।
ହୁଁ ହୁଁ
କାଠ 700 ଟଙ୍କା ଥିଲା କୁଇଣ୍ଟାଲ, ବର୍ତ୍ତମାନ 1500ରୁ 2000 ଟଙ୍କାରେ କାଠ ପହଞ୍ଚିଲାଣି।
ଆଚ୍ଛା
ତାହେଲେ କୁହନ୍ତୁ, ଗୋଟେ ଲୋକ ରୋଷେଇ କରି କେମିତି ଚଳିବେ, ଦୋକାନ କରି କେମିତି ଚଳିବେ, ତାଙ୍କ ପରିବାର କେମିତି ଚଳିବ?
ଆଚ୍ଛା, ବିକଳ୍ପ ବାଟ ବି ନାହିଁ, ସେ ବାଟ ବି ବନ୍ଦ ହେଇଗଲାଣି।
ନିଶ୍ଚିତ ଭାବରେ ବନ୍ଦ ହେଇଗଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଚିନ୍ତାଜନକ କଥା ଗୋଟିଏ କଥା, ମେଜର କଥା ହେଲା, ବର୍ତ୍ତମାନ ସରକାର ଆଜି ମଧ୍ୟ କହିଛନ୍ତି, ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଆମର ଆବଶ୍ୟକତାଠୁ ଅଧିକ ଗ୍ୟାସ୍ ମହଜୁଦ ଅଛି। ଆପଣ ଯେଉଁ ମାନେ ହୋର୍ଡ଼ିଂ ଫୋର୍ଡ଼ିଂ ସିଷ୍ଟମଟାକୁ ମଧ୍ୟ ସରକାର ଚେକ୍ କରାଉଛନ୍ତି, ଇଏ ଗୋଟିଏ ପାର୍ଟ ଗଲା। ଆଉ ଗୋଟେ ହେଲା ବ୍ୟବସାୟିକ ସିଲିଣ୍ଡର ଯେଉଁଟା ଅଛି, ବ୍ୟବସାୟିକ ସିଲିଣ୍ଡର ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଆପଣ ଯଦି ଦେଖିବେ, ସେଥିପାଇଁ ଷ୍ଟ୍ରିମଲାଇନ୍ କରିକିରି ଅଧିକ ପରସେଣ୍ଟେଜ ଦେବା ପାଇଁ ମଧ୍ୟ କୁହାହେଇଛି। ଯେଉଁ ରୋକ ଲାଗିଥିଲା ସେ ରୋକଟା ହଟା ହେଉଛି। ତା ସତ୍ତ୍ୱେ ମଧ୍ୟ ଗ୍ରାସରୁଟ୍ ରିଆଲିଟି, ପ୍ରତାପ ବାବୁ, ଗ୍ରାସରୁଟ୍ ରିଆଲିଟି କିନ୍ତୁ ଅଲଗା। ଆମେ ଯେତେ ଚର୍ଚ୍ଚା ହେଲାଣି, ସେ ଚର୍ଚ୍ଚାରେ କେଉଁଠି ନା କେଉଁଠି ସ୍ୱୀକାର କରାଯାଉ ନାହିଁ ଯେ ପ୍ରକୃତର ସ୍ଥିତି ଆଉ ମାନେ କଣ୍ଟ୍ରୋଲ ଭିତରେ ନାହିଁ, କେଉଁଠି ନା କେଉଁଠି ଲୋକ ହଇରାଣ ହେଲେଣି, ଏକଥା ସ୍ୱୀକାର କରାଯାଉ ନାହିଁ। ଏବଂ ଆପଣ ଦେଖିବେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଯୋଗାଣ 40% ଆରମ୍ଭ କରାଯିବ। ଆଗରୁ ଯେଉଁ ଥିଲା ଆପଣଙ୍କର ବଣ୍ଟନଟା 20%ରେ ସୀମିତ ରଖାହେଇଥିଲା, କେନ୍ଦ୍ର ସରକାର ଆଉ 20% ମଞ୍ଜୁର କରିଛନ୍ତି, ଯାହାଫଳରେ ହୋଟେଲ ରେଷ୍ଟୁରାଣ୍ଟ ବ୍ୟବସାୟୀଙ୍କ ସମସ୍ୟା ଦୂର ହେବ ବୋଲି ସରକାର କହିଛନ୍ତି। ପ୍ରକୃତରେ ହେବ କି ପ୍ରତାପ?
ନାଇଁ, ଆଧରେ କହୁନାହାନ୍ତି, କୁହନ୍ତୁ।
ନାଇଁ
କୁହନ୍ତୁ ପ୍ରତାପ, କୁହନ୍ତୁ। ହଁ
ଆଧରେ ବିଭିନ୍ନ ପ୍ରକାର କଥା ଉଠୁଛି। ପ୍ରଥମ କଥା ହେଉଛି, ତମେ ନିଜେ କହୁଛ, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଗ୍ୟାସ୍ ମହଜୁଦ ଅଛି, ଏତେ ପରିମାଣ ଗ୍ୟାସ୍ ମହଜୁଦ ଅଛି ଯେ ଯେଉଁଟାକି ଆମର ଭାରତରେ ଯେତେ ଜାଳିଲେ ବି ସରିବ ନାହିଁ।
ହଁ, ନାଇଁ।
ଯଦି ତମେ କହୁଛ ମହଜୁଦ ଅଛି, ତାହେଲେ ତମେ ପରସେଣ୍ଟେଜ କାହିଁକି ରଖୁଛ?
ଆଚ୍ଛା
20% ଦେଲୁ, 40% ଦେଲୁ, ଏତେ ପରସେଣ୍ଟ ଦେଲୁ, ଆଉ ବ୍ୟବସାୟିକ ବଢ଼େଇଲୁ, କାହିଁ ଏକଥା ରଖୁଛ?
ଆଚ୍ଛା
ଆଗରୁ ଯେମିତି ଫ୍ରି ଥିଲା, ଯେମିତି ଯିଏ ଲୋକମାନେ ନେଉଥିଲେ, ଭଲ ମନ୍ଦ କରୁଥିଲେ, ସେମିତି ତମେ ଫ୍ରି କରିଦେବ।
ଆଚ୍ଛା
ଲୋକମାନେ ତାଙ୍କର ଆରାମସେ ଯେମିତି କିଣିବା କଥା, ଆଗରୁ କିଣୁଥିଲେ ଯେତିକି ଟଙ୍କା ଦେଇକି, ସେମିତି କିଣିବେ, ଭଲ ମନ୍ଦ କରିବେ।
ହୁଁ ହୁଁ
ତା ସେତିକି। ତାପରେ ତମେ ସିଲିଣ୍ଡର ପିଛା ବର୍ତ୍ତମାନ ବଢ଼େଇ ଦେଇଛ, ବଢ଼େଇକି
ହୁଁ ହୁଁ
960 ଟଙ୍କା,
939 ଟଙ୍କା କରିଦେଇଛ।
ଆଚ୍ଛା,
ଆଉ ଯେଉଁ ଘରେଇଟା
ଯୋଉ ଅଫିସିଆଲି 60 ଟଙ୍କା ବଢ଼ିଲା ପରେ ଆପଣ।
ଯେଉଁଟା ଅଫିସିଆଲି 60 ଟଙ୍କା ପଡ଼ିଲା, ତାପରେ ସେଇଟାକୁ ମଧ୍ୟ ପ୍ରାଇଭେଟ ଯେଉଁଟାକି ବ୍ୟବସାୟିକ ଯେଉଁଟା କିଣୁଥିଲେ, ସେଇଟାକୁ ମଧ୍ୟ ବଢ଼େଇକି 1900ରୁ 2100 ନା 2200 ଟଙ୍କା କରିଦେଇଛ।
ହୁଁ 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 ଆଚ୍ଛା
2200 ଟଙ୍କା।
ତାକୁ କଲା ପରେ ବି ମଧ୍ୟ ତମ ମନ ଶାନ୍ତି ହେଲାନି, ପୁଣି ବ୍ୟବସାୟିକଟାକୁ କମେଇଦେଲ।
ଆଚ୍ଛା
ବ୍ୟବସାୟିକଟାକୁ କମେଇଲେ ତମର ମୁଦ୍ରା ସ୍ଥିତି ସେଇଟା ଦୋହଲିଯାଏ।
ହୁଁ ଆଚ୍ଛା
ତମେ ବ୍ୟବସାୟ ଯେଉଁ କରୁଛନ୍ତି ଯେଉଁମାନେ, ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଏବେ ଡିକ୍ଲେୟାର କରିଛନ୍ତି, ଆଗରୁ ମଧ୍ୟ କରିଥିଲେ, ପିଏମ୍ ସ୍ୱନିଧିରେ ଉଠା ଦୋକାନୀମାନଙ୍କୁ ପଇସା ଦିଆଯିବ ବା ଦିଆଯାଉଛି, 25-15 ହଜାର କତିରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି।
ହୁଁ ଆଚ୍ଛା ହୁଁ ଆଚ୍ଛା
ଯେଉଁ ଉଠା ଦୋକାନୀଟି ରୋଷେଇ ପାଇଁ ବା ଖାଦ୍ୟ ପାଇଁକା ସେ ପିଏମ୍ ସ୍ୱନିଧିରୁ ପଇସା ଆଣିଛି, ଗ୍ୟାସ୍ ତ ମିଳୁନି, ସେ ପଇସା ସୁଝିବ କେମିତି?
ହଁ ହୁଁ ହୁଁ ହଁ, ରାଇଟ୍।
ଠିକ କଥା।
ଏକରେ ସୁଝି ପାରିବନି, ଦୁଇରେ ସେ ପୁଣି ବ୍ୟାଙ୍କ ତା କତିରୁ ଜୁଲମ କରିକି ପଇସା ନବ, ସେ ଏପଟେ ବନ୍ଧା ଛନ୍ଦା ପଡ଼ିବ, ସେପଟେ ତା ଦୋକାନ ବିକିବ, ଏପଟେ ପୁଣି ବେରୋଜଗାର ହେଇକି ପିଲା ଛୁଆ ନେଇକି ଗାଁକୁ ଯିବ, ପୁଣି ବ୍ୟାଙ୍କ ବାଲା ଆମକୁ ଧରିବେ, କାହିଁକିନା ଗ୍ୟାରେଣ୍ଟର ହେଉଛି ମହାସଂଘ।
ନବ। ହୁଁ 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 ହଁ, ଆଚ୍ଛା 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 ଆଚ୍ଛା, ଇଏ ଆଉ ଗୋଟେ ଦିଗ। ହୁଁ
ଗ୍ୟାରେଣ୍ଟର ଯେହେତୁ ମହାସଂଘ, ସାଙ୍ଗେ ସାଙ୍ଗେ ଫୋନ୍ ଆସିବ, ପ୍ରତାପ ବାବୁ,
ହୁଁ
ହଁ,
ଆପଣଙ୍କର ଅମକ ଦୋକାନୀ ସେ କାହିଁ ପଇସା ସୁଝୁନି, ଆପଣ ବୁଝନ୍ତୁ।
ଆଚ୍ଛା, ତାମାନେ ଆପଣଙ୍କର ସ୍ଥିତିକୁ ନେଇକି ମଧ୍ୟ ସେମାନେ କିଛି ଆଡଜଷ୍ଟ କରିବେ ନାହିଁ ବ୍ୟାଙ୍କ ସିଷ୍ଟମ।
ମାନେ ସିଏ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଭାବିବା ଦରକାର, ଯେହେତୁ ବର୍ତ୍ତମାନ ଯଦି ଗ୍ୟାସ ସଙ୍କଟ, ଗଭର୍ଣ୍ଣମେଣ୍ଟ ଯଦି କହୁଛି ଗ୍ୟାସ ଅଛି ମହଜୁଦ, ତାହେଲେ ଫ୍ରି କରିଦେଉ। ଯଦି ମହଜୁଦ ନାହିଁ, ସିଏ ସ୍ଥିତି ପରଖ ହଉ। ଯେଉଁମାନେ ପିଏମ୍ ସ୍ୱନିଧିରେ ପଇସା ନେଇଛନ୍ତି, ଋଣ କରିଛନ୍ତି, ତାଙ୍କ ପାଇଁ ଏତିକି ପରସେଣ୍ଟ ବା ସମ୍ପୂର୍ଣ୍ଣ ଛାଡ଼ କରାଯାଉ।
ରାଇଟ୍।
ଏଇଟା ମଧ୍ୟ ମୁଁ ଅଲରେଡ଼ି ପିଏମ୍କୁ ମଧ୍ୟ ଚିଠି ଲେଖି ସାରିଲିଣି।
ଆଚ୍ଛା, ରାଇଟ୍। ହଁ ହଁ, ଆପଣ ଡିମାଣ୍ଡରେ ଲେଖିଛନ୍ତି।
ଦୁଇରେ ହେଉଛି ନା ଏଇଟା, ଆଉ ସିଏମ୍କୁ ଯେଉଁ ଚିଠି ଲେଖିଛି ଯେ ତମେ ଗ୍ୟାସ୍ ଯୋଗାଣ ମନ୍ତ୍ରୀକି ଲେଖିଦେଲି ଏବଂ ସିଏମ୍କୁ ମଧ୍ୟ ଲେଖିଦେଲି, ତମେ 10ଟା ଲେଖା ସିଲିଣ୍ଡର ଦିଅ, ଯେଉଁଟା 19 କେଜିଆ ସିଲିଣ୍ଡର ଅଛି, ଯଦି 10ଟା ଦେବେ
ଆଚ୍ଛା। ହଁ ହଁ, ଆଚ୍ଛା।
କମର୍ସିଆଲ
ମାସକୁ, ତାହେଲେ ଜଣେ 10ଟା ମାନେ ସେଇଟା ଗୋଟାକରେ ଯେହେତୁ 20 କେଜି ବା 19 କେଜି ସମଥିଙ୍ଗ କେତେ ରହୁଛି, ତାହେଲେ 10 ଦୁନେ 20, 200 କେଜି ହେଇପାରିବ।
19 କେଜି, 19 କେଜି, ହଁ।
ଆଚ୍ଛା।
କିଛି ମାତ୍ରାରେ ସେ ଆଡ଼ଜଷ୍ଟ କରିକି ତାର ଜିନିଷ ବିକିପାରିବ ଏବଂ ଭଲ ମନ୍ଦ କରିପାରିବ।
ଆଚ୍ଛା ପ୍ରତାପ ବାବୁ, ଆପଣ ଯୋଉ କହନ୍ତି ଦେଖୁଛ କାଠ ପୋଛୁଛ ଚନ୍ଦନ, ଆପଣ ସ୍ଥିତି ତ ଦେଖୁଛନ୍ତି, ତା ଭିତରେ ଆପଣ 10ଟା ବାଣିଜ୍ୟିକ ସିଲିଣ୍ଡର ରିହାତି ଦରରେ ଯୋଗାଇ ଦିଅନ୍ତୁ ଲେଖୁଛନ୍ତି।
ତାପରେ ହଁ, ସେଇ କଥା ମୁଁ ସେ ନାଇଁ, ବର୍ତ୍ତମାନ ବି ମଧ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଜି ଆପଣ ଶୁଣିଥିବେ ଯେ ଆମେ ଯୋଉଟାକି ପୁରା 100 ଯୋଉ ଯୋଗାଉଥିଲେ, 100ରୁ 20% କରିଥିଲେ।
ହଁ।
ଆମେ ଚିଠି ଲେଖିଲା ପରେ ସେ ତାକୁ 40କି ଯାଇଛନ୍ତି।
ହୁଁ ହୁଁ ହୁଁ
ଆମେ 40 ଚାହୁଁନୁ, ଆମେ 100କୁ 100 ଚାହୁଁଛୁ।
ଆଚ୍ଛା।
କାହିଁକିନା ତମେ କହୁଛ ଆମ କତିରେ ଗ୍ୟାସ୍ ଅଛି, ତମେ କହୁଛ ଏତେ ଜାହାଜ ଆସିଲା,
ହୁଁ ହୁଁ
ଯାହା ଯାହା ହେଇଛି, ହଁ,
ଏତେ ଅମକ ଆସିଲା, ଆସି ବମ୍ବେ ଫ୍ଲାଇଟ୍ କ'ଣ ସେଟା ଏଠି ଲାଗିଲା,
ହୁଁ
ବାଙ୍ଗାଲୋରରେ ପହଞ୍ଚିଲେ, ୱେଷ୍ଟବେଙ୍ଗଲରେ
ପହଞ୍ଚିଲା, ସେ ଅମକରେ ପହଞ୍ଚିଲା, ପାରାଦୀପରେ ପହଞ୍ଚିଲା। ତମେ ନିଜେ କହୁଛ, ଯଦି କହୁଛ ଏଠି ପହଞ୍ଚିଲା ସେଠି ପହଞ୍ଚିଲା, ତାହେଲେ ପୁଣି ଏତେ କୁଣ୍ଠାବୋଧ କାହିଁକି?
ଆଚ୍ଛା। ହୁଁ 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 ହୁଁ
ଭାରତରେ ମିନିମମ୍ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଆସୁ, ଭାରତରେ ସଦାବେଳେ ଭାରତରେ ମିନିମମ୍ ଏକ ବର୍ଷ ପାଇଁକା ଗ୍ୟାସ୍ ମହଜୁଦ ରହିବା ଦରକାର।
ହୁଁ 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 ଆଚ୍ଛା ଆଚ୍ଛା
ଏକ ବର୍ଷ ପାଇଁ ପେଟ୍ରୋଲ ବା ଡିଜେଲ ଯାହା ଆମର ଯେଉଁ ଆନୁଷଙ୍ଗିକ ରହିଛି, ସିଏ ମଧ୍ୟ ମହଜୁଦ ରହିବା ଦରକାର ଏକ ବର୍ଷ ପାଇଁ।
ଆଚ୍ଛା।
ଯଦି ଏମିତି ଯୁଦ୍ଧ ହେଲା, ଭଲ ମନ୍ଦ ହେଲା, 20 ଦିନରେ ଗ୍ୟାସ୍ ସରିଯିବନି, 15 ଦିନରେ ଗ୍ୟାସ୍ ସରିଯିବନି।
ହୁଁ ହୁଁ ହୁଁ
ସରିଯିବ, ରାଇଟ୍,
ଆଚ୍ଛା
ଏଭଳିଆ ଦୁର୍ବଳ ସରକାର ଆମର ରହିଛନ୍ତି।
ଆଚ୍ଛା।
କାହିଁକିନା ସେ ସରକାର ଭାବିବା ଦରକାର, ମୋ ଭାରତ ବର୍ଷରେ
ହୁଁ ହୁଁ ହୁଁ
ଯଦି 140 କୋଟି ଲୋକ ଅଛନ୍ତି, 140 କୋଟି ଲୋକଙ୍କ ପାଇଁ ମୁଁ ମିନିମମ୍ ବର୍ଷକ ପାଇଁ ଖାଦ୍ୟ ପଦାର୍ଥ ମହଜୁଦ କରି ରଖିବି, ମାନେ ଷ୍ଟକ୍ ରଖିବି ଏକ ବର୍ଷ ପାଇଁକା।
ଆଚ୍ଛା। ଆଚ୍ଛା। ହୁଁ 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 ହୁଁ
କାଲି ଯଦି ବିଶ୍ୱରେ କୌଣସି ପରିସ୍ଥିତି ସୃଷ୍ଟି ହୁଏ, ମୋ ଭାରତର ଲୋକ କୌଣସି ଦେଶ ପାଖରେ ହାତ ପତେଇବନି। ଆଜି ତେଲ ପାଇଁ ହାତ ପତଉଛି, କାଲି ଗ୍ୟାସ୍ ପାଇଁ ହାତ ପତଉଛି, କାଲି ଚାଉଳ ପାଇଁ ହାତ ପତେଇବ, କାଲି ଆଉ କ'ଣ ପାଇଁ ହାତ ପତେଇବ। କାହିଁକି ହାତ ପତେଇବ? ତମେ ତ ଗୋଟା ମଣିଷର ମୁଣ୍ଡ ପିଛା ଆସି 75,000 ଟଙ୍କା ଋଣ କରିସାରିଲଣି।
ଆଚ୍ଛା।
ଏତେ 75,000 ଟଙ୍କା ଋଣ କରିସାରିଲଣି।
ହୁଁ
ସେ ପଇସାକୁ ତମେ ବିଭିନ୍ନ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଲାଞ୍ଛନା, ବ୍ୟଭିଚାର ସବୁଥିରେ ତମେ ତାକୁ ସେ ପଇସାକୁ ଲଗେଇ ସାରିଲଣି।
ଆଚ୍ଛା।
ଗୋଟା ଗୋଟା ଦେଖିବେ ଆପଣ, ଲୋକ ଯେତେବେଳେ ଧରା ହଉଛନ୍ତି, 100 କୋଟି, 150 କୋଟି, 200 କୋଟି, 50 କୋଟି, 80 କୋଟି, ସେ ସବୁ ଆସୁଛି କୋଉଠି ଏତେ ପଇସା?
ହୁଁ ଆଚ୍ଛା।
ତାହେଲେ ସେ ଆମରି ପଇସା।
ହୁଁ
ସେଥିପାଇଁ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ବର୍ଷକ ପାଇଁ ମୋ ଦେଶର ଲୋକ କାହା ପାଖରେ ହାତ ପାତିବେ ନାହିଁ, ମୋ ଦେଶର ଲୋକ କାହା ପାଖରେ ମୁଣ୍ଡ ବିକିବେ ନାହିଁ, ମୋ ଦେଶର ଲୋକ ଭୋକରେ ମଧ୍ୟ ମରିବେ ନାହିଁ, ଏଭଳିଆ ମଧ୍ୟ ସରକାର ଭାବିବା ଦରକାର।
ହୁଁ ହୁଁ ଆଚ୍ଛା। ନା ପ୍ରତାପ, ସେସବୁ ନାଇଁ ପ୍ରତାପ, ନାଇଁ ପ୍ରତାପ, ରିଜର୍ଭ ପାଇଁ ବହୁତ ବାଟ ଥାଏ, ବିଭିନ୍ନ ସିଷ୍ଟମ ଥାଏ, କିଏ କେତେ ଲିମିଟେସନ ଅଛି। ଆପଣ ଦେଖିଥିବେ ବିଭିନ୍ନ ଦେଶରେ, ଇଭିନ୍ ଆମେରିକା ସବୁଠୁ ସମୃଦ୍ଧ ଦେଶ, ସେମାନଙ୍କ ପାଖରେ ମଧ୍ୟ ସବୁଦିନ ଏତେ ଅଧିକ ଦିନ ପାଇଁ ମଧ୍ୟ ନାହିଁ, ସେମାନେ ଗୋଟେ ଲିମିଟେଡ୍ ଇଏରେ ରହିଛନ୍ତି। ସେ କଥା ନୁହେଁ, ବଟ୍ ବିକଳ୍ପ ଚିନ୍ତନ। ଆମର ଯୁଦ୍ଧ ବିଭିନ୍ନ ଜାଗାରେ ହେବ, ଆମେ ତ ବିଶ୍ୱ ଏକ ପରିବାର, ବସୁଧୈବ କୁଟୁମ୍ବକମର କଥା, ସବୁ ଆପଣଙ୍କର ଲେନଦେନର କଥା, ଆମଦାନୀ ରପ୍ତାନୀର କଥା, ତେଣୁ ଆମେ ସମସ୍ତ ସମସ୍ତଙ୍କ ଉପରେ ନିର୍ଭରଶୀଳ। ସେଇଥିପାଇଁ ଯେ ବର୍ତ୍ତମାନ ସ୍ଥିତି ହଁ
ନା, ଏଇଠି ଟିକେ ମୁଁ ଆପଣଙ୍କ କଥାକୁ ଟିକେ ବ୍ରେକ୍ କଲି ଏଇଥିପାଇଁକା।
ହଁ ହଁ ଆଚ୍ଛା।
ମୁଁ ହେଉଛି ଚାଷୀ ଘର ପରିବାର। ମୋର ବିଲରେ ଧାନ ହେଉଛି, ମୁଗ ହେଉଛି, ବିରି ହେଉଛି, ତା ସତ୍ତ୍ୱେ ମଧ୍ୟ ମୁଁ ବର୍ଷ ପାଇଁ ଖାଇବାକୁ ରଖୁଛି।
ଆଚ୍ଛା। ହୁଁ ହୁଁ ଆଚ୍ଛା ଆଚ୍ଛା।
ମୁଁ ଧାନ ମୋର ବର୍ଷକୁ 20 କୁଇଣ୍ଟାଲ ଦରକାର,
ରଖିକି ବିକୁଛୁ,
ଆଚ୍ଛା।
ମୋର 20 କୁଇଣ୍ଟାଲ ଧାନ ରଖିବି ଆଗେ, ତାପରେ ବିକିବି।
ଆଚ୍ଛା। ହୁଁ
କାଲି ଯଦି କ'ଣ ଗୋଟେ ଅସୁବିଧା ହେଇଗଲା, ମୁଁ ଯେଉଁ ସେ 20 କୁଇଣ୍ଟାଲ ଯେଉଁ ଧାନ ରଖିଛି ଖାଇବି।
ହୁଁ ହୁଁ ଆଚ୍ଛା।
ମୁଗ, ବିରି, ମୁଗ ମୋର ଏତିକି କୁଇଣ୍ଟାଲ ଏ ବର୍ଷ ହେଇଛି, ମୋର ବର୍ଷକ ପାଇଁକା ଡାଲି ଏତିକି ଦିନରେ ଏତିକି ଏତିକି ଖାଇବୁ, ଏତିକି କୁଇଣ୍ଟାଲ ମୋର ଡାଲି ଦରକାର।
ହୁଁ ହୁଁ ନା ପ୍ରତାପ, ଗ୍ୟାସ୍ ଆଉ ଆପଣ ପେଟ୍ରୋଲ ଡିଜେଲ ଏସବୁ ଜିନିଷ କ'ଣ ସେଇ ଆପଣ ଧାନ ଚାଉଳ ଭଳିଆ କି?
ମୁଁ ଶୁଣ, ମୁଁ କହୁଛି, ନାଇଁ, ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, ରଖିବ।
ଇଏ ତ ଅଲଗା ସିଷ୍ଟମ ରହେ ନା।
ଆପଣଙ୍କର ବର୍ଷା ଦିନ ହେଲେ ଜାଳ ଆପଣ ରଖୁନାହାନ୍ତି? ବର୍ଷା ଦିନରେ 3 ମାସ ପାଇଁକା ଆପଣ ଜାଳ ଆଗରୁ ରଖୁନାହାନ୍ତି?
ହୁଁ ହୁଁ
ଘଷି ଜାଳ ଭଲ ମନ୍ଦ ସାଇତିକି ରଖୁନାହାନ୍ତି?
ଆଚ୍ଛା। ହୁଁ ହୁଁ ଆଚ୍ଛା।
କାହିଁ ଗ୍ୟାସ ରହିବନି? କାହିଁକି ତେଲ ରଖିବନି? ତମ ସେଇ ହିସାବରେ ତମର କାହିଁକିନା ସେଇ ହିସାବରେ ବ୍ୟବସ୍ଥା କର।
କରୁନ। ବ୍ୟବସ୍ଥା
କାହିଁକିନା ଭାରତ ତ ମୁଁ ଘରେ ମୁଁ ଯଦି ମୋର 5 ଜଣ, ମୋ ବାପା ବୋଉ ମୁଁ ଯଦି ଆମେ ଛୁଆ ପିଲା ଯଦି 5 7 ଜଣ ବର୍ଷ ପାଇଁକା ଖାଇବା ରଖିପାରୁଛୁ ଖଟିକି, ତମେ ତ ଏତେ ବଡ ଭାରତ, ଛୋଟ ଭାରତ ନୁହେଁ, ବିରାଟ ବଡ ଭାରତ, ତମେ କାହିଁକି ତମେ ବର୍ଷକ ପର୍ଯ୍ୟନ୍ତ ଖାଇବାକୁ ରଖିବନି? ବର୍ଷ ପର୍ଯ୍ୟନ୍ତ କାହିଁକି ତେଲ ସଞ୍ଚୟ କରି ରଖିବନି? କାଲି ସୋରିଷ ତେଲ କାଲି ଆସିକି 220ରେ ପହଞ୍ଚିଲାଣି, କାଲି ସେ ଯୋଉ ରିଫାଇନ ତେଲ 190 ନା 200 190ରେ ପହଞ୍ଚିଲାଣି, ଯୋଉଟା 140 160 ଟଙ୍କା ଥିଲା, 180 ଟଙ୍କାରେ ବିକ୍ରି ହଉଥିଲା।
190ରେ।
ଆଜି ସୋରିଷ, ଆଜି ମୋ ଘରେ ସୋରିଷ ଅଛି, ମୁଁ ପେଡ଼ିକି ସୋରିଷ ତେଲ ଖାଇଦେବି କି ମୋର ଘଣା ପକେଇ କେମିତି କରି ଖାଇଦେବି, କିନ୍ତୁ ଯୋଉମାନଙ୍କର ନାହିଁ, ସେମାନେ କଣ କରିବେ?
ଆଚ୍ଛା, ରାଇଟ୍, ଓକେ।
କାହିଁକି ଆପଣ ମୋର ପ୍ରିନ୍ସିପଲ ହେଲା କାହିଁକି ରହିବନି? ମୋ ଘରେ ଯେତେବେଳେ ମୁଗ କଣ ବର୍ଷ ଯାକେ ମୁଁ ପୁଣି ନିମପତ୍ର ଦେଇ ହାଣ୍ଡିରେ ତାକୁ ପୋକ ନ ଲାଗିବା ପାଇଁ ନିମପତ୍ର ଦେ, ସେ କୁଣ୍ଡା ଦେ ଦେଇକି ରଖୁଛୁ। ଧାନକୁ ଆମେ କଣ କରୁଛୁ ନା ଘଣା ପକେଇକି ରଖୁଛୁ, ମାନେ ବଡ ବଡ ଗାତ ଖୋଳି ତା ଭିତରେ ମଧ୍ୟ ତା କଡ଼ରେ ଛଣ ଦେଇ ନିମପତ୍ର ବିଭିନ୍ନ ପ୍ରକାର ଦେଇକି ରଖୁଛୁ। କାହିଁ ନଷ୍ଟ ହଉନି? ହଁ, ନଷ୍ଟ ହଉଛି। ଯଦି ବର୍ଷା ପାଣି ଆମ ତିଆରି କରିବାରେ ଯଦି କିଛି ଭୁଲ ରହିଗଲା, ବର୍ଷା ପାଣି ଯଦି ପଶିଗଲା, ତାହେଲେ ଅଳ୍ପ କିଛି ନଷ୍ଟ ହେଲା। ଆପଣଙ୍କର ଘମେରେ ମଧ୍ୟ ରଖୁଛୁ, ବଡ ବଡ ଘୁମ ଗାଁରେ ଅଛି, ରଖାଯାଉଛି, ଇଏ ସେମିତି ରଖିବେ, କାହିଁ ରଖିବେନି?
ଠିକ ଅଛି, ଓକେ। ପ୍ରମେଶ ବାବୁ, ଯେଉଁ ମୌଳିକ କଥା ଉଠେଇଲେ ପ୍ରତାପ ବାବୁ, ଯେ ପ୍ରକୃତରେ ଆମେ ଯଦି ଦେଖୁଛେ କୌଣସି ସମସ୍ୟା ସୃଷ୍ଟି ହେବ, ଆମ ଲୋକଙ୍କର ଦାୟିତ୍ୱ ଆମର କେମିତି ସମସ୍ୟା ନ ହେବ, ଆମେ ମିନିମମ୍ ଷ୍ଟ୍ରିମଲାଇନ୍ କେମିତି କରିବା, ଏସବୁ ପାଇଁ ଆମେ ଦାୟିତ୍ୱ ନେବା କଥା। କିନ୍ତୁ ବର୍ତ୍ତମାନ ଯେଉଁ ବିଶ୍ୱର ସ୍ଥିତି ଦେଖାଯାଇଛି କି ଆମର ଏଠି ଓଡ଼ିଶା ଆଉ ଭାରତବର୍ଷର ସ୍ଥିତି ଦେଖାଦେଇଛି, ଆମେ ଆଉ କେମିତି ସମ୍ମୁଖୀନ ହେବା? ଆମେ ତ ଦୋଷ ଦେବାର ସମୟ ନୁହେଁ, ଯାହା କରିନେ କରିନେ କି ଆଗକୁ ବିକଳ୍ପ ଚିନ୍ତନ କରିପାରିବା ଅଲଗା କଥା, ଯେତେବେଳେ ସ୍ୱାଭାବିକ ହେବ ସ୍ଥିତି। ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ଦେଖୁଛନ୍ତି? ଆମର ବ୍ୟବସାୟୀଟିଏ ଯେମିତି ବ୍ୟବସାୟ ବନ୍ଦ କରିବ ନାହିଁ, ସିଏ ଟିକେ ଖାଇ ପିଇକି ବଞ୍ଚିବ, ତା ପରିବାର ଚଳେଇବ। କାରଣ କରୋନା ମାଡ଼ ପରେ, କୋଭିଡ଼ର ମାଡ଼ ପରେ ବର୍ତ୍ତମାନ ସମସ୍ତଙ୍କ ଅଣ୍ଟା କୋଟା ଗୋଟେ ସଳଖି ହେଇନାହିଁ, ସେମାନେ ରିଜର୍ଭ ପ୍ରାୟ ସରିଯାଇଛି। ତ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ବ୍ୟବସାୟୀମାନେ ହୁଅନ୍ତୁ କି ବ୍ୟବସାୟ ଦ୍ୱାରା ଏଇ ଯେଉଁ ସ୍ଥିତି ଦ୍ୱାରା ଯାହା ଉପରେ ପ୍ରଭାବ ପଡ଼ିବ, ସେମାନେ କେମିତି କ'ଣ ବର୍ତ୍ତମାନ ବଞ୍ଚିବେ, ସେଇଟା ଚିନ୍ତା।
ବଞ୍ଚିବା ତ ଆଉ ମୁଁ ସମ୍ଭବପର ନୁହେଁ, କିନ୍ତୁ ଯେଉଁ ଆଶ୍ୱାସନା ଆମକୁ ମିଳୁଛି, ଯେଉଁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ କହୁଛନ୍ତି ଜାହାଜ ଲାଗିଗଲାଣି, ଗ୍ୟାସ୍ ଖାଲି ହେଉଛି, ଗ୍ୟାସ୍ ସଫିସିଏଣ୍ଟ ଦିଆହେବ, କିନ୍ତୁ ଯେଉଁଟା କଥାରେ କୁହାହେଉଛି ସେଇଟା କିନ୍ତୁ କାର୍ଯ୍ୟରେ ହେଉନାହିଁ। ଯଦି କାର୍ଯ୍ୟରେ ହୁଅନ୍ତା ତାହେଲେ ଦୋକାନୀମାନେ କାହିଁକି ବନ୍ଦ କରନ୍ତେ, ଦୋକାନୀମାନେ କାହିଁକି ହଇରାଣ ହୁଅନ୍ତେ?
ଆଚ୍ଛା, କ'ଣ କରାଯାଇପାରିବ, ଆପଣ କ'ଣ ଭାବୁଛନ୍ତି? କାହିଁକିନା କୋଉଠି ନା କୋଉଠି ଯେତିକି ସ୍ୱାଭାବିକ ଭାବରେ ଆସିବା କଥା ତାହା ଆସୁନାହିଁ। ପର୍ଯ୍ୟାପ୍ତ କହିଲେ ଯେ ଅଭାବ ହେବ ନାହିଁ, ଆପଣ ଆଟଲିଷ୍ଟ ଚଳିଯିବେ, କିନ୍ତୁ ବ୍ୟାପକତା ନାହିଁ। ସବୁ ଦେଶରେ ସେଇ ସମସ୍ୟା, ଏଠି ଭାରତରେ ସେଇ ସମସ୍ୟା।
ଠିକ୍ ଅଛି, ମୋ କହିବା କଥା 22 ଦିନ ଯୁଦ୍ଧ ଭିତରେ ଯଦି ଗ୍ୟାସ୍ ଏତେ ପ୍ରକାର ସଙ୍କଟ ଦେଖାଯାଉଛି, ଯଦି ମାସେ ଦେଢ଼ ମାସ ଯୁଦ୍ଧ ହୋଇଥାନ୍ତା ତାହେଲେ କିଛି ଆମେ ପାଇନଥାନ୍ତେ। ତ ମୋ କହିବା କଥା ଭାରତ ହେଉଛି ଗୋଟେ ଏତେ ବଡ଼ ଦେଶ, ବିଶାଳ ଦେଶ କହିଲେ ଚଳିବ। ତ ଆମେ କ'ଣ ବାସ୍, ମୋ କହିବା କଥା କ'ଣ, ଆମେ ଆମ ଭାରତ ବର୍ଷ ପାଇଁ କିମ୍ବା ଆମ ଭାରତର ନାଗରିକ ପାଇଁ ବା ଭାରତର ପ୍ରତ୍ୟେକ ଫ୍ୟାମିଲି ପାଇଁ ଆମର ଏତିକି ଗ୍ୟାସ୍ ଦରକାର ହେଉଛି, ଗଭର୍ଣ୍ଣମେଣ୍ଟ ପାଖରେ ନିଶ୍ଚିତ ହିସାବ ଥିବ।
7 ନମ୍ବରରେ
ଆଉ ବର୍ଷେ ପାଇଁ ଯଦି କିଛି ଅସୁବିଧା ହେଲା, କାହିଁକିନା ଆମେ ଏଇଟାକୁ ପ୍ରଡକ୍ସନ କରୁନି ବା ଆମ ଭାରତବର୍ଷ ତିଆରି କରୁନି, ଆମେ ଅନ୍ୟ ଦେଶ ଉପରେ ନିର୍ଭର କରୁଛୁ, ତାକୁ ତ କିଛି ଆମେ ଗୋଟେ ଟ୍ରକ୍ ରଖିପାରିବୁ ନିଶ୍ଚିତ ଭାବେ। ଯଦି ଆମେ ଆଣିକି ଷ୍ଟ୍ରକ୍ ରଖିକି ଗ୍ୟାସ୍ ଏଜେନ୍ସିକି ଦେଉଛୁ, ଏଜେନ୍ସି ଲୋକଙ୍କୁ ଦେଉଛି, ସେଇଭଳି ଭାବରେ ଗୋଟେ ସରକାର ଚାହିଁଲେ ବର୍ଷ ପାଇଁ ଗ୍ୟାସ୍ ନିଶ୍ଚିତ ଭାବରେ ରଖିପାରିବେ, କିମ୍ବା ଯେକୌଣସି ଜିନିଷ ହଉ। କାହିଁକିନା ଆମେ ତ ଆଜି ଜାଣୁନେ ଯୁଦ୍ଧ ହେବ, ଯେତେବେଳେ ଆମେ ସିନା ଯୁଦ୍ଧ ହେଲାଠୁ ଆମେ କିଛି ଜାଣୁଛେ, ଆଜିକାଲି ସୋସିଆଲ ମିଡ଼ିଆ ଫାଷ୍ଟ ହେଇଯାଇଛି ବୋଲି, କିନ୍ତୁ ସବୁବେଳେ ତ ଗଭର୍ଣ୍ଣମେଣ୍ଟ ଜାଣିପାରୁଥିବ ନା, ଯେତେବେଳେ ଯୁଦ୍ଧ ପରିସ୍ଥିତି ଆସିଲା ତା ମାସେ ଆଗରୁ ସେମାନେ ଜାଣିପାରୁଥିବେ ଯୁଦ୍ଧ ଆରମ୍ଭ ହେବ କିମ୍ବା ଯୁଦ୍ଧ ହେବ। ସେମାନେ ତ ତା ଦେଶର, ଯଦି ଆମ ଦେଶର ମନ୍ତ୍ରୀ ହୁଅନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ତ ସଚେତନ ହେଇ କେମିତି ଆମ ଓଡ଼ିଶା ଲୋକ ଅସୁବିଧାରେ ପଡ଼ିବେନି କିମ୍ବା ଭାରତ
ବର୍ତ୍ତମାନ ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ କରାଯିବାର ଆବଶ୍ୟକତା ଅଛି? ଯାହାହେଲେ କ'ଣ ହେବ ନା ରାଜ୍ୟବ୍ୟାପୀ ଯେଉଁ ବ୍ୟବସାୟୀମାନେ ଅଛନ୍ତି, କେବଳ ଭୁବନେଶ୍ୱର ସହର ନୁହେଁ, କଟକଠୁ ଆରମ୍ଭ କରି ପୁରୀଠୁ ଆରମ୍ଭ କରି ଯେତେ ସବୁ ବ୍ୟବସାୟ କରୁଛନ୍ତି, ଏବଂ ମ୍ୟାକ୍ସିମମ୍ ବ୍ୟବସାୟ ଦେଖିବେ ଆପଣ ଛୋଟ ଭେଣ୍ଡର ମାନେ, ସେମାନେ ଖାଇବା ପିଇବା ଜଳଖିଆ ଦୋକାନଟେ କରନ୍ତି କିମ୍ବା ଚା ଦୋକାନଟେ କରନ୍ତି, ଯେଉଁଥିରେ ଆପଣ ଗ୍ୟାସଟା ମିନିମମ୍ ନିଡ୍, ଆଉ କିଛି ଅପସନ୍ ହିଁ ନାହିଁ। ତେଣୁ ସେଇ ହିସାବରେ ଆପଣ କ'ଣ ଦେଖୁଛନ୍ତି? କାହିଁକି ନା ଆମେ ଯେତେ ଯାହାକୁ ଦୋଷ ଦେଲେ ମଧ୍ୟ ଆମର ପ୍ରାଇମେରୀ କର୍ତ୍ତବ୍ୟ ହେଉଛି ସରକାର ହୁଅନ୍ତୁ, ବ୍ୟବସ୍ଥା ହେଉ କି ଆପଣମାନେ ସଂଘ ହୁଅନ୍ତୁ, ସମସ୍ତଙ୍କ ଦାୟିତ୍ୱ ହେଉଛି ତାର ରୋଜି ରୋଟିଟା ମେଣ୍ଟେନ୍ ହେବ, କେମିତି ହେବ?
ବର୍ତ୍ତମାନ ମୁଁ କହିବା କଥା, ଯଦି ଆମକୁ ଯେଉଁଭଳି ଭାବରେ ଗ୍ୟାସ୍ ମିଳୁଥିଲା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ବର୍ତ୍ତମାନ ଗ୍ୟାସ୍ ପରିସ୍ଥିତି ସ୍ୱାଭାବିକ ହେଇଗଲାଣି, ସେଇଭଳି ଭାବରେ ଆମକୁ ଗ୍ୟାସ୍ ମିଳୁ। ଯଦି ଗ୍ୟାସ୍ ନାହିଁ ତାହେଲେ 3000 ଟଙ୍କାରେ ମିଳୁଛି କେମିତି? ଆମେ ଜାଣୁଛୁ ଯଦି 3000 ଟଙ୍କାରେ ମିଳିଲା, କୋଉଠି ନା କୋଉଠି ବ୍ଲାକ୍ର ବ୍ୟବସ୍ଥା ରଖାଯାଉଛି।
ରାଇଟ୍। ରାଇଟ୍।
ଏପଟେ କିଛି ଲୋକଙ୍କୁ ଟଙ୍କା ଦିଆଯାଉଛି ମାଗଣା ଖାଇବା ପାଇଁ, ଏପଟେ କିଛି ଲୋକଙ୍କୁ ଏଇଭଳି ଭାବରେ ଲୁଟି ନିଆଯାଉଛି।
ଆଚ୍ଛା।
ଯଦି ସେମାନେ କହୁଛନ୍ତି ଗ୍ୟାସ୍ ସଫିସିଏଣ୍ଟ ଅଛି, ତାହେଲେ ଲୋକଙ୍କ ପାଇଁ ଗ୍ୟାସ୍ ପହଞ୍ଚୁନି କାହିଁକି?
ଏକ୍ଜାକ୍ଟଲି।
ଏଇଟା ବାସ୍ତବିକରେ ପହଞ୍ଚିବା ଦରକାର। ଯେତେବେଳେ ପହଞ୍ଚୁନି, ଏମିତି କ'ଣ ହେଉଛି, ଯେଉଁମାନେ ଦୋକାନୀ ଅଛନ୍ତି, ଛୋଟ ଛୋଟ ଦୋକାନୀ, ତାଙ୍କ ଆମ ସଭାପତି ଏଠି ବସିଛନ୍ତି, ମୁଁ ତାଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛି, ସେମାନେ ତାହେଲେ ହଇରାଣ ହେଉଛନ୍ତି କାହିଁକି?
ଆଚ୍ଛା। ଆଚ୍ଛା।
ସିଏ ଖାଲି ହଇରାଣ ହେଉନାହାନ୍ତି, ତାଙ୍କ ପରିବାର ହଇରାଣ ହେଉଛନ୍ତି।
ହୁଁ ହୁଁ
ଯେଉଁ ଲୋକଟି ଜଳଖିଆ ଉପରେ ନିର୍ଭର କରୁଥିଲା, ତାଙ୍କ ସ୍ତ୍ରୀ ସକାଳୁ ରୋଷେଇ କରିପାରୁନି, ମୁଁ ଟିକେ ଜଳଖିଆ ଖାଇଦେଇ ଅଫିସ୍ ଯିବି।
ହୁଁ
ଯେଉଁ ଲୋକଟି 20 ଟଙ୍କାରେ ମାସକୁ 6000 କି 7000 କମଉଥିଲେ, 20 ଟଙ୍କାରେ ଜଳଖିଆ ଖାଇଦେଇ ପଳେଇ, ବର୍ତ୍ତମାନ 20 ଟଙ୍କାରେ ଜଳଖିଆ ଖାଇଲା ବେଳକୁ ପେଟ କୋଣରେ ପଡ଼ୁଛି।
ହୁଁ। ଆଚ୍ଛା।
ସେ ଜଳଖିଆ ମଧ୍ୟ ଆଉ ଖାଉନି, ସେ ପଖାଳ ଭାତ ଉପରେ ନିର୍ଭର କଲେଣି।
ଆଚ୍ଛା।
ଘରେ ମଧ୍ୟ ଖାଲି ଯେ ଦୋକାନକୁ ଆମେ ନେବା ତାହା ନୁହେଁ, ଯେହେତୁ ଆମେ ଦେଶ ନାଗରିକ, ଆମେ ଘରକୁ ମଧ୍ୟ ଯିବା।
ହୁଁ ହୁଁ ହୁଁ।
କୌଣସି ଗାଁରେ ଦେଖନ୍ତୁ ବା ଘରେ ଦେଖନ୍ତୁ କିମ୍ବା କଲୋନୀରେ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ମିଳୁନି, ବର୍ତ୍ତମାନ ଉଠା ଚୁଲା କିଣିଲେଣି।
ମିଳୁନି।
କାଲି ମୁଁ ଡମଡ଼ାରୁ ନିଜେ ଯାଇକି କିଣିକି ଆଣିଛି, ମୋ ସାଙ୍ଗ ଗୋଟେ ଯାଇ କିଣିକି ଆଣିଲା, ସାଙ୍ଗେ ସାଙ୍ଗେ 3 ଜଣ ବଇଛୁ ସେ ଗ୍ୟାସ୍ଟାକୁ, ଯେଉଁ ଚୁଲାଟାକୁ ନେବା ପାଇଁ। 300 ଟଙ୍କା ରେଟ୍ କହିଲେ, ତା ଦେହରୁ ଆମେ 10 ଟଙ୍କା କମେଇଲୁ, ସେ କମେଇଲେନି। କାରଣ ଯଦି ମୁଁ ଛାଡ଼ୁଛି ସିଏ ନେଇଯିବେ, ଯଦି ସିଏ ଛାଡ଼ୁଛନ୍ତି ସିଏ ନେଇଯିବେ।
ଆଚ୍ଛା। ମାନେ ଏଭଳିଆ ସ୍ଥିତି ହେଇଗଲାଣି।
ଏଭଳିଆ ସ୍ଥିତି ହେଇଗଲାଣି।
ଆଚ୍ଛା।
ଡମଣାରୁ 300 ଟଙ୍କା ଦେଇ ଚୁଲା ଆମର କୃଷ୍ଣ ନେଇକି ଆସିଲା, ମୁଁ ତାଙ୍କ ନାଁ ମଧ୍ୟ ମାନେ ଇଏ କରୁଛି।
ଆଚ୍ଛା, ମାନେ ସେଇ ଚୁଲା ପାଇଁ ତିନି ଜଣ ବସୁଛନ୍ତି ଟଣାଟଣି।
ବାସ୍, କିଏ ଛାଡ଼ିଲେ କିଏ ନେବ।
ଆଚ୍ଛା।
ତେଣୁ ଆମେ ଦେଖିଲୁ ଯଦି କୃଷ୍ଣ ଆମେ ଏଠି ଛାଡ଼ି ଦେଉଛେ, ତାହେଲେ କିଏ ନେଇଯିବ, ତୁ ଧର ଚୁଲାଟାକୁ।
ଆଚ୍ଛା, ସେ 300 ହଉ ବରଂ।
ଆଉ ବାସ୍, କାଳିଆ କାଳିଆ ଆମର ସେଠି ବଜାରରେ ଜଣେ କାଳିଆ ବଢ଼େଇ ଦୋକାନ, ତା ଦୋକାନରେ ମିନିମମ୍ 10 ଜଣ ଦନାଳୁଛନ୍ତି କାଠ
ଆଚ୍ଛା। ହୁଁ। ଆଚ୍ଛା। ଆଚ୍ଛା।
କାଠ ଗୁଣ୍ଡ ପାଇଁ।
ଗାଣ୍ଡ, କାଠ ଗୁଣ୍ଡ ନେଇକି ଯାଉଛନ୍ତି।
ଆଚ୍ଛା।
ଏଇଭଳି ପରିସ୍ଥିତିରେ ଆମେ ପହଞ୍ଚିଲେଣି।
ଆଚ୍ଛା। ଆଚ୍ଛା।
ତାହେଲେ ଆମେ କେମିତି ଜାଣିବା ଯେ ଯଦି ମାସେ ହଉ କିମ୍ବା 2 ମାସ ପାଇଁ ଯଦି ଆମ ସରକାର ବା ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯଦି 15 ଦିନ ପାଇଁ ମାସେ ପାଇଁ ଗ୍ୟାସ୍ ରହୁନି, 22 ଦିନ ଯୁଦ୍ଧ ଭିତରେ 20 ଦିନ 15 ଦିନ ଆଗରୁ ଗ୍ୟାସ୍ ସର୍ଟେଜ୍ ହେଇଯାଉଛି, ତାହେଲେ ଆଗକୁ ଆମେ କ'ଣ ଚିନ୍ତା କରିବା?
ହୁଁ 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 ହୁଁ। ଆଚ୍ଛା, ରାଇଟ୍। ହଁ, ଆଚ୍ଛା ପ୍ରତାପ ବାବୁ, ଯେଉଁ କଥା ମୌଳିକ କଥାଟେ ପ୍ରମେଶ ଉଠେଇଲେ ଯେ ଯଦି ଗ୍ୟାସଟା ଆଭେଲେବୁଲ୍ ଅଛି ତାହେଲେ ପହଞ୍ଚୁନି କାହିଁକି, ଏ ଗୋଟିଏ ପାର୍ଟ। ଯଦି ଗ୍ୟାସଟା ନାହିଁ ତାହେଲେ ସେଟା 3000 ଦେଲେ ମିଳିବନି କି 30,000 ଦେଲେ ମଧ୍ୟ ମିଳିବା କଥା ନୁହେଁ, 30,000 ଦେଲେ ମିଳିବା କଥା ନୁହେଁ, ତାହେଲେ ମିଳୁଛି କେମିତି?
ଏଇଟା ମିଳିବା କଥା ନୁହେଁ। ବର୍ତ୍ତମାନ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଗୋଟେ ବ୍ଲାକ୍ ମାର୍କେଟ, କିଛି ଲୋକ ଆର ଫାଇଦା ନେଉଛନ୍ତି କଳା ବଜାରୀ କରିକି।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ। ରାଇଟ୍।
ଯେଉଁ କଳା ବଜାରୀ ପାଇଁ ମାନେ ମୁଁ ମୋ ମୁଣ୍ଡ ବେଳେବେଳେ ବ୍ଲଡ଼ ପ୍ରେସର, ମୋର ବିପି ବେଳେବେଳେ ଉଠିଯାଏ।
ହୁଁ। ଆଚ୍ଛା।
କରୋନା ବେଳେ ବି ମଧ୍ୟ ଉଠିଥିଲା, ଏବେ ମଧ୍ୟ ଏଇ ଇଏ ବେଳେ ମୋର ବେଳେବେଳେ ଭାରି ଜୋରେ ମୋର ବିପି ଉଠିଯାଏ।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ ଭାବିପାରେ ନା ଏତେ ଆପଣଙ୍କର କରୋନା ସମୟରେ ଲୋକଙ୍କ ପାଖରେ ଗଦା ଗଦା ଟଙ୍କା ଅଛି, କିନ୍ତୁ ତାଙ୍କ ପାଖରେ ସେବା ନାହିଁ।
ହୁଁ। ହଁ। ନାହିଁ।
ଲୋକଙ୍କ ପାଖରେ ସବୁ କିଛି ଅଛି, ଗ୍ୟାସ୍ ଅଛି, ଚୁଲା ଅଛି, ଖାଇବା ଜିନିଷ ଅଛି, ସବୁ ଅଛି, କିନ୍ତୁ ତାଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି।
ହୁଁ ହୁଁ ହୁଁ
ମୁଁ ଖାଲି ଛୋଟିଆ ଉଦାହରଣଟି ଆପଣଙ୍କୁ ଦେଉଛି।
ହୁଁ ହୁଁ
କରୋନା ବେଳେ ତ ମୁଁ 24 ଘଣ୍ଟା, ମୋତେ ଯାହା ହଉ ଧନ୍ୟବାଦ ଓଡ଼ିଶା ସରକାର ସେତେବେଳେ ତରଫରୁ ମୋତେ ଗୋଟେ ପାସ୍ ମିଳିଥିଲା, ମୁଁ 24 ଘଣ୍ଟା ଲୋକଙ୍କ ସେବା କରିପାରିବି।
ହୁଁ। ରାଇଟ୍।
ମୁଁ ସକାଳ 6ରୁ ତାପର ସକାଳ 6, ଯେତେବେଳେ ଯେଉଁ ମୁହୂର୍ତ୍ତରେ
ଆଚ୍ଛା।
ଖାଇବାକୁ ବି ଦିଆହେଇଛି।
ଆଚ୍ଛା।
ଦିନକୁ ମୋତେ ପାଖାପାଖି 100 ପରେ ଅତି କମରେ କଲ୍ ଆସେ।
ହୁଁ ହୁଁ। ଆଚ୍ଛା।
ମୋ ଫୋନ୍ଟା ପୁରା ଥାଏ, ଆମ ପେପର ଭାଇମାନେ ଆପଣମାନେ କିଛି ଦେଇ ଦେଇଥିଲେ ନମ୍ବର।
ହୁଁ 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 ହୁଁ
ସେ ଯେଉଁ ଫୋନ୍ କଲ୍ଟି ଆସେ, ମାନେ ମୋତେ ଭାରି ଇଏ ଲାଗୁଛି କହିବା ପାଇଁକା।
ହୁଁ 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 ହୁଁ।
ଜଣେ ଲେବର ଯେଉଁ ବିପଦରେ ପଡ଼ିଛି, ଜଣେ ଆଇଏଏସ୍ ଅଫିସର ସେଇ ବିପଦରେ ପଡ଼ିଛି, ଜଣେ ରିଟାୟାର୍ଡ଼ IPS officer ଏବଂ ଜଣେ ଧନୀ ସମାନ, ଏକକାର ଏକାକାର, କାହାର କିଛି ସେତେବେଳେ ନାହିଁ ଭେଦର ବିଚାର।
ଆଚ୍ଛା। ହୁଁ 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 ହୁଁ। ଆଚ୍ଛା। ଏକାକାର।
ଜଣେ ମୋତେ ରିଟାୟାର୍ଡ଼ ଆଇଏଏସ୍ ଫୋନ୍ କଲେ, କହିଲେ ପ୍ରତାପ କହୁଛନ୍ତି?
ଆଚ୍ଛା।
ମୁଁ ହଁ।
ହୁଁ।
ନା ମୁଁ ଅମକ। ମୁଁ କହିଲି ହଁ କୁହନ୍ତୁ ଆଜ୍ଞା। ନା ଆଜ୍ଞା ମୋ ଘରେ କରୋନା ହେଇଛି, ମୋ ଘରକୁ କେହି ଆସୁନାହାନ୍ତି, ଆପଣଙ୍କ ନମ୍ବର ଆମ ଅମକ ଡିପାର୍ଟମେଣ୍ଟରୁ ମିଳିଲା, ମୁଁ କହୁନି ମିଳିଲା, ଆପଣ ଟିକେ।
ଆଚ୍ଛା। ଆଚ୍ଛା। ହୁଁ ହୁଁ ହୁଁ
ମୁଁ କହିଲି ସାଙ୍ଗେ ସାଙ୍ଗେ ପହଞ୍ଚିବି।
ହୁଁ ହୁଁ।
ମୁଁ ପହଞ୍ଚିଲା ବେଳକୁ ଝିଅ ବାପାକୁ ପଚାରୁନି, ପୁଅ ମାଆକୁ ପଚାରୁନି, ବାପ ଝିଅମାନଙ୍କୁ ଦେଖିପାରୁନି, କେହି କାହାକୁ ଦେଖିପାରୁନି, ଯେଝା ରୁମ୍ରେ ଯେଝା।
ଆଚ୍ଛା। ଆଚ୍ଛା। ଆଚ୍ଛା।
ମାନେ ଖାଇବା ପାଇଁ ବି ତାଙ୍କ ଅଲଗା ଅଲଗା ରୁମ୍ରେ ସବୁ ଚୁଡ଼ା ଫୁଡ଼ା ତାଙ୍କର କଦଳୀ ଫଦଳୀ ରଖିଛନ୍ତି, ଖାଇବା ବି ମଧ୍ୟ ନାହିଁ, ରୋଷେଇ ବି ମଧ୍ୟ ନାହିଁ।
ଓ ଆଚ୍ଛା। ଆଚ୍ଛା। ହୁଁ ହୁଁ
ଯେଉଁ କାମ କରିବାକୁ ଆସୁଥିବା ଯେଉଁ ଡୋମେଷ୍ଟିକ୍ ମାଟିଏ, ସିଏ ବି ମଧ୍ୟ କାମ କରିବାକୁ ଆସୁନି।
ହୁଁ ହୁଁ। ଆଚ୍ଛା।
ମୁଁ ଯେତେବେଳେ ଗଲି, ମୁଁ ଯେତେବେଳେ କଲିଂ ବେଲ୍ ମାରିଲି, ତାଙ୍କର ସେଇ ବ୍ୟକ୍ତିଟି ବାହାରିଲେ।
ହୁଁ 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 ହୁଁ।
ମୁଁ କହିଲି କ'ଣ ହେଲା? ନା ଆମର ସମସ୍ତଙ୍କୁ କରୋନା ହେଇଯାଇଛି, କେହି କାହା ମୁହଁ ଦେଖିପାରୁନୁ, କେହି କାହା ମୁହଁକୁ ବି ଚାହିଁପାରୁନୁ।
ଆଚ୍ଛା। ହୁଁ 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 ହୁଁ
ଆପଣ ମାନେ ଏମିତି ହାତ ଯୋଡ଼ିଦେଲେ,
ଠିକ୍ ଅଛି।
ହୁଁ ହୁଁ।
ଆପଣ କ'ଣ କରିବେ କୁହନ୍ତୁ, କେମିତି ଏଇଟା ଭଲ ହେବ।
ଆଚ୍ଛା।
ମୋ ପିଠିରେ ଥାଏ ସବୁ ସାମଗ୍ରୀ, ମୁଁ ତ ସାଙ୍ଗରେ ସବୁ ନେଇକି ଯାଇଥାଏ, କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
ଦିଆ ବି ହେଉଥିଲା, ବସ୍ତା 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 ଦିଆ ହେଉଥିଲା,
ପୁରା ଦିଆ ବି ହେଉଥିଲା, ଖାଦ୍ୟ ବି ଦିଆ ହେଉଥିଲା। ଏ ଭାଇମାନେ ଖାଇବାକୁ ସବୁ ଉଠା ଦୋକାନୀ ମାନେ ସବୁ ସେତେବେଳେ ଯେଉଁମାନେ ପଇସା ଥିଲା ସେମାନଙ୍କର ଚିକେନ ବାଲା ଚିକେନ ଦେଇଦେବ 50 କିଲେ, ଭାଇ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦିଅ।
ଆଚ୍ଛା ଆଚ୍ଛା ଆଚ୍ଛା
ଅଣ୍ଡା ଯାହାର ଅଛି ତ ଅଣ୍ଡା 10 ପେଟି ଦେଇଦେବ, ନିଅ ଭାଇ ରୋଷେଇ କରି ଖାଇଦିଅ।
ଆଚ୍ଛା।
ଚାଉଳ ଗୋଦାମ ଯାହାର ଅଛି ଆମ ଦୋକାନୀ ମାନଙ୍କର, ନିଅ ଭାଇ।
ହୁଁ ହୁଁ
ଏଇଭଳିଆ ସେତେବେଳେ ମଧ୍ୟ ଚାଲୁଥିଲା। କିଛି ଲୋକ ବସ୍ତା ବସ୍ତା ଲୋକ ଦେଉଥିଲେ,
ଚାଲୁଥିଲା।
ବସ୍ତା ବସ୍ତା ପ୍ୟାକେଟ୍ କରି
ହୁଁ ହୁଁ
ଦିଆ ହେଇଛି, ବହୁତ ପ୍ୟାକେଟ୍ କରି ଦିଆହେଇଛି।
ଦିଆ ବି ହେଇଛି, ମହାସଂଘ ତରଫରୁ ଦିଆହେଇଛି।
ଆଚ୍ଛା
ମୁଁ ସେଇଠୁ କ'ଣ କଲି, ଯେତେବେଳେ ଗଲି ମୁଁ ଆଗେ ସାନିଟାଇଜ୍ କଲି।
ଆଚ୍ଛା।
ଯାହା ମୁଁ ଯେଉଁ ସେତେବେଳେ ଯାହା ସିଷ୍ଟମ୍ ଥିଲା, ସିଷ୍ଟମ୍ ଅନୁସାରେ କରିସାରିଲା ପରେ ତା ପୁଅକୁ ଡାକିଲା, ପୁଅ ଆସିଲା, ମା ତା ସ୍ତ୍ରୀ ଆସି ମଧ୍ୟ ଆସି ପହଞ୍ଚିଲେ, ଝିଅ ମଧ୍ୟ ଆସି ପହଞ୍ଚିଲେ।
ସିଷ୍ଟମ ଯାହା ଥିଲା, ହଁ ହଁ ଆଚ୍ଛା। ହୁଁ ହୁଁ ଆଚ୍ଛା।
ସେଇ ସମୟରେ ସେ ସେତେବେଳକୁ 7 ଦିନ ହେଲାଣି କେହି କାହା ମୁହଁ ଦେଖିନାହାନ୍ତି।
ହୁଁ ହୁଁ ହୁଁ
ମୁଁ ଗଲା ପରେ ସମସ୍ତେ ସମସ୍ତ ମୁହଁ ଦେଖିଲେ, ଆଉ ଦେଖିଲା ପରେ କାନ୍ଦି ପକେଇଲେ ସମସ୍ତେ।
ଆଚ୍ଛା। ହୁଁ ଆଚ୍ଛା ଆଚ୍ଛା।
ମୋତେ ପୁଣି ଲାଷ୍ଟକୁ କହିଲେ ଭାଇ କିଛି ପଇସା ଦେଲେ, କହିଲେ ପଇସା ନିଅ। ମୁଁ କହିଲି ନା, ପ୍ରତାପ ସାହୁ ଜନ୍ମ ହେଇଛି ଯେଉଁ କାମ ପାଇଁ ସେଇ କାମ କରିବ, ମୋର ପଇସାର ଆବଶ୍ୟକତା ନାହିଁ।
ହୁଁ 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 ଆଚ୍ଛା।
ମୋର ପଇସା ଦରକାର ନଥିଲା, ମୋ ଦରକାର ଥିଲା ତମେ ସମସ୍ତେ କେମିତି ସମସ୍ତଙ୍କ ଏକାକାର ହେବ, ମୁହଁ ଦେଖିବ।
ଏକାଠି।
ମୋତେ ଭାରି ଖୁସି ଲାଗିଥିଲା।
ରାଇଟ୍ ରାଇଟ୍। ହୁଁ ହୁଁ
ଏଇଭଳିଆ ବହୁତ କେସ୍ ଅଛି, ବହୁତ କେସ୍ ଅଛି ଯାହା ଥିଲା ଆଜି ବର୍ତ୍ତମାନ।
ଆଚ୍ଛା, ବର୍ତ୍ତମାନ ତାହେଲେ ଆପଣ ଯେଉଁ ଦାୟିତ୍ୱ ସେତେବେଳେ ନେଇଥିଲେ, ଏବେ ଆପଣଙ୍କର ଯେଉଁ ସଂଘର ଲୋକମାନେ ଯେଉଁମାନେ ଆପଣଙ୍କୁ ଭରସା କରିଛନ୍ତି, ସେମାନେ ବି ସେଇଭଳି କିଛି ଗୋଟେ ପଦକ୍ଷେପ ଆପଣଙ୍କଠୁ ଚାହୁଁଛନ୍ତି।
ହଁ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଚିଠି ଲେଖିଛୁ। ଏବେ ମଧ୍ୟ ଆମର କାଲି ମଧ୍ୟ ଆଲୋଚନା ଅଛି ଗଭର୍ଣ୍ଣମେଣ୍ଟ ସହିତ ଯେ ଯେଉଁମାନେ ଆମେ ତ ସମସ୍ତେ କହିବେ ମୁଁ ରୋଷେଇ କରୁଛି, ସମସ୍ତେ କହିବେ ଆମେ ଇଏ କରୁଛୁ, କ'ଣ କରୁଛୁ, ଉଠା ଦୋକାନ କରୁଛୁ।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଯିଏ ନ କରିଥିଲା ବେଳେ ମଧ୍ୟ କାଲି ଗ୍ୟାସ୍ ଲୋଭରେ ମଧ୍ୟ ସିଏ ଆସି କହିବ ମୁଁ ଉଠା ଦୋକାନ କରୁଛି।
ଆଚ୍ଛା
କିନ୍ତୁ ମୁଁ ଜାଣିଛି ଭୁବନେଶ୍ୱର ସିଟିରେ 99% ବା ଓଡ଼ିଶାରେ 99% ଖାଦ୍ୟ ବିକୁଥିବା ଲୋକମାନେ, ବ୍ୟକ୍ତିମାନେ, ସେମାନଙ୍କ କତିରେ ଫୁଡ୍ ଲାଇସେନ୍ସ ଥାଏ।
ଆଚ୍ଛା।
ବିନା ଫୁଡ୍ ଲାଇସେନ୍ସରେ କେହି ଖାଦ୍ୟ ବିକିପାରିବେ ନାହିଁ।
ନାହିଁ। ହୁଁ ହୁଁ
ଆପଣଙ୍କର ଆସିଯିବ, ଗଭର୍ଣ୍ଣମେଣ୍ଟ ମଧ୍ୟ ଦେବା ପାଇଁକା କିଛି ଅସୁବିଧା ହେବନି।
ହୁଁ ହୁଁ
ଆମେ ମଧ୍ୟ କହିଛୁ ଯଦି ତମେ ନ ଜାଣିପାରୁଛ, ତମ ଯଦି ଗଭର୍ଣ୍ଣମେଣ୍ଟ କିଛି ଅସୁବିଧା ହେଉଛି ଦେବା ପାଇଁକା, ମହାସଂଘରେ ତମେ ସହାୟତା ନିଅ, ମହାସଂଘ ମଧ୍ୟ ତମକୁ ସାହାଯ୍ୟ କରିବ।
ଆଚ୍ଛା। ନାଇଁ ଯେ ବର୍ତ୍ତମାନ ଟେନସନ୍ ହେଉଛି ବ୍ଲାକ୍ ମାର୍କେଟଟା। ମୁଁ ଯେଉଁ କଥା କହିଲେ ରମେଶ ବାବୁ, ଯେ ଯଦି ମିଳୁଛି 3000 କେମିତି ମିଳୁଛି?
ସେଇ ବ୍ଲାକ୍ ମାର୍କେଟ ଯାଉଛି। ସେ ପ୍ରଥମ। ଦ୍ୱିତୀୟ କଥା ହେଉଛି ତମେ ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ମାର୍କେଟଟାକୁ ବନ୍ଦ କର।
ହଁ। ହୁଁ ଆଚ୍ଛା
ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ବନ୍ଦ କରିପାରିବ, ଆମେ ଚାହିଁଲେ ବି ବନ୍ଦ କରିପାରିବୁ ନାହିଁ।
ଆଚ୍ଛା।
କାହିଁକି ନା ମୁଁ 3000 ଦେଲେ ମୁଁ ଗ୍ୟାସ୍ ଟାଣିଲେ ମୋ ଛୁଆ ପିଲା ଖାଇବେ, ମୁଁ କେମିତି ବନ୍ଦ କରିବି?
ରାଇଟ୍ ରାଇଟ୍। ହୁଁ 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 ହୁଁ
ଗଭର୍ଣ୍ଣମେଣ୍ଟଟା ଯେଉଁ ଗ୍ୟାସ୍ ଯାଉଛି ଠିକ୍ ଭାବରେ ଲୋକଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି ନା ନାହିଁ, ଠିକ୍ ଭାବରେ ବେପାରୀ ପାଖରେ ପହଞ୍ଚୁଛି ନା ନାହିଁ, ଅଧିକା କୁଆଡ଼େ ପଳେଇଲା।
ହଁ। ଆଚ୍ଛା। ହୁଁ
ହଁ, ଆହୁରି ଗୋଟେ କଥା ଭୁଲିଗଲି ଆଦେହରେ ମୋତେ, ସରି, ବ୍ଲାକ୍ ମାର୍କେଟ କେମିତି ହେଉଛି ମୁଁ ବି ମଧ୍ୟ ମୋର ହଠାତ୍ ମନେ ପଡ଼ିଗଲା।
କୁହନ୍ତୁ। ହୁଁ ହଁ ହଁ।
ମୁଁ 4 ଦିନ ତଳେ ଗୋଟେ ଏରିଆରେ ବସିଥାଏ, କହୁନି, ସେ ଲୋକ କ'ଣ କରିଛି, ତାର 4ଟା ଟାଙ୍କି
ଆଚ୍ଛା ଆଚ୍ଛା। ହୁଁ ଆଚ୍ଛା
ଭାରତ କରିଦେଇଛି 2ଟା, ଇଣ୍ଡିଆନ୍ କରିଦେଇଛି 2ଟା।
ଆଚ୍ଛା। ହୁଁ ହୁଁ
ଭାରତରେ ଯେତେବେଳେ 2ଟା ପଳେଇ ଆସିଲା, ଇଣ୍ଡିଆନ୍ କେତେଟା ଆସିଲା? 2ଟା ଆସିଗଲା, 4ଟା ଆସିଗଲା।
ଆଚ୍ଛା। ହୁଁ
ତାର ଗୋଟାଏ ହେଲେ 3 ମାସ ଯିବ। ସ୍ତ୍ରୀ ନାଁରେ ଗୋଟା ଟାଙ୍କି, ସ୍ୱାମୀ ନାଁରେ ଗୋଟା ଟାଙ୍କି, ନହେଲେ ସ୍ତ୍ରୀ ନାଁରେ ସ୍ୱାମୀ ନାଁରେ ଗୋଟା ଟାଙ୍କି ହେଲେ ମା ନାଁରେ ଗୋଟା ଟାଙ୍କି।
ଆଚ୍ଛା। ହଁ। ହୁଁ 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 ନା କଟୁନି, ରହୁଛି।
ନାଇଁ କଟିନି, ନା ନା ନା, କଟିନି, ଅଛି, ମନେ ପଡ଼ିଲା।
ହଁ। ହୁଁ ହୁଁ ହୁଁ
ସେଠି କ'ଣ ହେଲା ନା, ସିଏ ଯେତେବେଳେ ତାର ଗୋଟାଏ ଟାଙ୍କି ହେଲା ତାର ମାସେ ଯିବ।
ହୁଁ ହୁଁ
ସିଏ କ'ଣ କଲା ନା, ଆଉ 3ଟା ଟାଙ୍କିକି ବିକିଦେଲା 3 3 9,000 କି 4,000 ଲେଖା ହେଲେ 4 3 12,000 ଟଙ୍କା ବିକିଦେଲା।
ଆଚ୍ଛା। 12,000। ଆଚ୍ଛା।
3ଟା ପାଇ 3,000ରେ କିଣିଲା, 12,000ରେ ବିକିଲା।
ହୁଁ ବିକିଲା। ଆଚ୍ଛା।
ପୁଣି ଯେତେବେଳେ 25 ଦିନ ହେଇଗଲା, ପୁଣି ସବୁ ଯାକ ବୁକ୍ କରିଦେଲା, ପୁଣି ପଳେଇ ଆସିଲା 4ଟା।
ବୁକ୍ କରିଦେଲା। ହୁଁ ଆଚ୍ଛା ଆଚ୍ଛା।
ଏଇଟା ହେଉଛି ବ୍ଲାକ୍ ମାର୍କେଟ। ଏଇଟା ମଧ୍ୟ ବେଶୀ ସମୟରେ ମୁଁ ଦେଖିଛି, ଆଉ ଏଇଟା ମଧ୍ୟ ଏବେ ହେଇଛି, ଯେଉଁଟାକି ସେଥିପାଇଁ
ହୁଁ ତାହେଲେ କ'ଣ ଆପଣ ଚିନ୍ତା କରୁଛନ୍ତି? ଏ ବ୍ଲାକ୍ ମାର୍କେଟଟା ଆପଣ ଦେଖୁଛନ୍ତି, ସେଥିପାଇଁ ଯେଉଁ ଗ୍ୟାସଟାର ସଙ୍କଟଟା ସୃଷ୍ଟି ହେଉଛି, ଯେଉଁଟା କହୁଛନ୍ତି ହୋର୍ଡିଂ ସିଷ୍ଟମଟା କି ଆସିକି ବିଭିନ୍ନ ବାଟରେ ସେଟା ମିସୟୁଟିଲାଇଜ୍ ହେଉଛି, ତେଣୁ କେମିତି କ'ଣ କରିବେ, କ'ଣ ଚିନ୍ତା କରୁଛନ୍ତି?
ହଁ ବହୁତ ସମୟରେ ଆମେ ସେଇଟାକୁ
କାହିଁକିନା ଆମର ମୂଳ ଡିସ୍କସନର ଉଦ୍ଦେଶ୍ୟ ଯେ ଯେଉଁ ଭାଇଟିଏ ବେପାର କରିକିରି ପେଟ ପୋଷୁଛି, ଯେ ଯେତିକି ପାଉ, ସେଇଟା ବନ୍ଦ ନ ହଉ, 19-20 ହଉ ଅଲଗା କଥା।
ସେ ବେପାରୀ କଥା, ମୁଁ ବେପାରୀ କଥା ଯାଉଛି, ବନ୍ଦ ନ ହଉ।
ହଁ।
ଆମେ ସେଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, କେନ୍ଦ୍ର ସରକାର ମଧ୍ୟ ଖାଉଟି ବିଭାଗକୁ ଅନୁରୋଧ କରୁଛୁ, ଖାଉଟି କଲ୍ୟାଣ ବିଭାଗକୁ, ଯେ ଆପଣ ସାରା ଭାରତ ବର୍ଷରେ ଏଇଟା ସଙ୍କଟ ଓଡ଼ିଶାରେ ଦେଖାଇନି, ସାରା ଭାରତ ବର୍ଷରେ ଉଠା ଦୋକାନୀମାନଙ୍କୁ ଦେଖାଇଛି।
ଆଚ୍ଛା
କାଲି ମଧ୍ୟ ୱେଷ୍ଟବେଙ୍ଗଲ ମୁଁ ଯେଉଁ ଲୋକ ଫୋନ୍ କରିଥିଲେ, ତାଙ୍କର ମଧ୍ୟ ସେ ଅବସ୍ଥା, ଉତ୍ତରାଖଣ୍ଡରେ ମଧ୍ୟ ସେ ଅବସ୍ଥା, ରାଞ୍ଚିରେ ମଧ୍ୟ ସେ ଅବସ୍ଥା, ଦିଲ୍ଲୀରେ ମଧ୍ୟ ସେ ଅବସ୍ଥା, ଗୁଜୁରାଟରେ ମଧ୍ୟ ସେ ଅବସ୍ଥା।
ଆଚ୍ଛା। ହୁଁ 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 ହଁ ହଁ।
ସାରା ଭାରତ ବର୍ଷର ଉଠା ଦୋକାନୀ ମହାସଂଘର ଆମର ଗୋଟେ କାଲି ଜୁମ୍ ମିଟିଂ ହେଉଥିଲା।
ଆଚ୍ଛା
ସେ ଜୁମ୍ ମିଟିଂରେ ସବୁ ରାଜ୍ୟର ଯେଉଁ ଲୋକ ଥିଲେ, ଲିଡରମାନେ ଥିଲେ, ତାଙ୍କର ମଧ୍ୟ ସେଇ ସମସ୍ୟା ଦେଖାଦେଇଛି। ଆମେ ଅଲ୍ ଇଣ୍ଡିଆ ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଖାଉଟି ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖାଯାଉଛି ଯେ ସାରା ଭାରତ ବର୍ଷରେ ଯେଉଁ ଉଠା ଦୋକାନୀମାନଙ୍କ ପାଇଁ ଯେଉଁ ଗ୍ୟାସ୍ ସମସ୍ୟା ଦେଖାଯାଇଛି, ତାଙ୍କୁ ତୁରନ୍ତ ଆପଣ ଫୁଲଫିଲ୍ କରନ୍ତୁ।
ଆଚ୍ଛା ଆଚ୍ଛା। ହଁ।
ଯଦି ଆପଣ ତାକୁ ଫୁଲଫିଲ୍ ନ କରିବେ, ତାହେଲେ ବହୁତ ଲୋକ ବେକାରୀ ହେଇଯିବେ।
ଆଚ୍ଛା ଆଚ୍ଛା। ହୁଁ ଆଚ୍ଛା।
କିଏ ଅନ୍ୟ ଟ୍ରେଡ୍ ଯଦି ନ ନେଇ ପାରିଲା, ସେ ବେକାର ହେଇଗଲା। ବେକାର ହେଇଗଲେ ପ୍ରକ୍ରିୟା ଆଉ ସେ ଚୋରି ମଧ୍ୟ କରିବ, ଦରକାର ପଡ଼ିଲେ ଆଉ କ'ଣ କରିବ, ପିଲା ବଞ୍ଚାଇବାକୁ ଗଲେ ଆଉ କେଉଁ ବାଟ ମଧ୍ୟ ସେ ଉପାଡ଼ି ପାରିବ।
ନାଇଁ, ସେ ପ୍ରକ୍ରିୟା ତ ଆରମ୍ଭ ହେଇଗଲାଣି, ଆପଣ ସେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ହୁଁ ହୁଁ
ସେଥିପାଇଁ ଆପଣ ଯଦି ସମ୍ଭାଳି ନ ପାରୁଛନ୍ତି, ତାହେଲେ ଆମକୁ ମଧ୍ୟ ଦାୟିତ୍ୱ ଦିଆଯାଉ, ମହାସଂଘକୁ ଦାୟିତ୍ୱ ଦିଆଯାଉ, ଅଲ୍ ଇଣ୍ଡିଆ ମହାସଂଘ ହଉ କି ଷ୍ଟେଟ୍ ରାଜ୍ୟର, ଆମେ ମଧ୍ୟ ଆରାମସେ ଲୋକଙ୍କୁ ଦେଇ, ଆପଣ ମଧ୍ୟ ମନିଟରିଂ କରିବେ, ଆମ ପଛରେ ମଧ୍ୟ ଭିଜିଲାନ୍ସ ଲଗେଇବେ, ଆମ ପଛରେ ମଧ୍ୟ CBI ଲଗେଇବେ, ଆମେ ଠିକ୍ ଭାବରେ ପରିଚାଳନା କରିବୁ।
ଆଚ୍ଛା, ହଁ ହଁ, ମାନେ ଆପଣ ସେ ଦାୟିତ୍ୱ ନେଇକି ପରିଚାଳନା ସଠିକ ଢଙ୍ଗରେ।
100%, 100%, କିଛି ଆ ଦେହରେ ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ
ପ୍ରମେଶ ବାବୁ ଯେଉଁଟା ଏଇନା କହୁଥିଲେ, ବୁଝୁଛ କି, କଳା ଯେଉଁଟା ବ୍ଲାକ୍, ସେଇଟା ଆମର ତିନିଟା ଜିନିଷ ଗଭର୍ଣ୍ଣମେଣ୍ଟର ଲାଭ ହେବ। ପ୍ରଥମ କଥା ହେଉଛି ଡିଷ୍ଟ୍ରିବ୍ୟୁଟ୍ ଠିକ୍ ଭାବରେ ହେଇପାରିବ, କଳାବାଜାରୀ ମଧ୍ୟ ହେଇପାରିବ ନାହିଁ।
ହଁ, ଆଚ୍ଛା,
ଦୁଇ, ତୃତୀୟରେ ମଧ୍ୟ ଲୋକମାନେ ଯେଉଁ ଖାଉଟି ଦୋକାନୀମାନେ ଅଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର ମାନେ, ସେମାନେ ମଧ୍ୟ ଠିକ୍ ଭାବରେ ତାଙ୍କର ଗ୍ୟାସ୍ ପାଇପାରିଲେ।
ଆଚ୍ଛା,
ଚତୁର୍ଥ ହେଲା ଯେଉଁମାନେ ଛୋଟ ବରା କରୁଥିଲେ, ଯେତେବେଳେ ସେ ଠିକ୍ ରେଟ୍ରେ ଗ୍ୟାସ୍ ପାଇବ, ସେ ଆଉ ଛୋଟ ବରା କରିବ କି?
ସେ ତାକୁ ବି ଆପଣ ତଦାରଖ କରିଦେବେ।
ତାକୁ ମଧ୍ୟ ଆମେ ତଦାରଖ କରିଦେବୁ। କାହିଁକି ନା ଏଇ ତୁ ଗ୍ୟାସ୍ ଯେତେବେଳେ ଅଧିକା ତୋର ରେଟ୍ ଥିଲା ଛୋଟ କରିଥିଲୁ, ଏବେ ଗ୍ୟାସ୍ ଠିକ୍ ଆସିଲା, ତୋର ପୂର୍ବ ସାଇଜ୍ କି ଫେର, ସେଇଟା ମଧ୍ୟ ଆମେ କରିପାରିବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଫେର ରାଇଟ୍।
ଆଉ ଯେଉଁ ଘୁଗୁନି
ତେଣୁ ଆପଣଙ୍କୁ ବିଶ୍ୱାସକୁ ନେଇକରି ସରକାର ଆଲୋଚନା କରିକିରି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଏସବୁ କରିବା ଆବଶ୍ୟକ ଅଛି।
100% ଯଦି କରିଦେବେ, ତାହେଲେ ଭୁବନେଶ୍ୱର ଓଡ଼ିଶା ନୁହେଁ, ଭୁବନେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷର ହକର୍ସ ଯେଉଁ ଅଛନ୍ତି, ସାରା ଭାରତବର୍ଷରେ ହେଉଛନ୍ତି 4 କୋଟି ହକର୍ସ ଉଠା ଦୋକାନୀ।
ଠିକ୍ ଅଛି। ଆଚ୍ଛା ଆଚ୍ଛା,
4 କୋଟି ଉଠା ଦୋକାନ ପାଖାପାଖି 90 ଲକ୍ଷରୁ କୋଟିଏ ଲୋକ ହେଉଛନ୍ତି ଆମର ଫୁଡ୍ ଷ୍ଟ୍ରିଟ୍ ଭେଣ୍ଡର୍ସ।
ହୁଁ ହୁଁ ହୁଁ
ସେମାନେ ସମସ୍ତେ ଆଧିରେ ଉପକୃତ ହୋଇପାରିବେ। କୋଟିଏ ସହିତ ନିର୍ଭର କରୁଥିବା 10 କୋଟି ଲୋକ, 4 କୋଟି ନୁହେଁ, ତାଙ୍କ ଫ୍ୟାମିଲି ସହିତ ପୁଣି ଇନଡାଇରେକ୍ଟ ଡାଇରେକ୍ଟ ଅଛନ୍ତି ଇନଭଲ୍ଭ ଯେଉଁମାନେ, 10 କୋଟି ଲୋକ ଆଧିରେ ଉପକୃତ ହୋଇପାରିବେ।
ରାଇଟ୍, ଇନଭଲଭମେଣ୍ଟ, ହଁ, ରାଇଟ୍ ରାଇଟ୍।
ଆଧିରେ ତିଳେ ମାତ୍ର ହେଲେ ସନ୍ଦେହ ନାହିଁ।
ଆଚ୍ଛା ପ୍ରମେଶ ବାବୁ, ଏଇଠି ଗୋଟେ କଥା ଆସିଲା ଯେ ଯୁଦ୍ଧ ଆପଣଙ୍କର ଅବଶ୍ୟ ଏବେ ଗୋଟେ ଅସ୍ତ୍ରବିରତିର କଥା ଆମେରିକା କହିଛି, ବଟ୍ ଇଣ୍ଟରନାଲି ତାଙ୍କର ଯୁଦ୍ଧ ମଧ୍ୟ ଚାଲିଛି। ତେଣୁ ଆପଣ ସ୍ୱାଭାବିକ ଭାବରେ ଏସବୁ ଜିନିଷ ଷ୍ଟ୍ରିମଲାଇନ୍ ହେବ ଏ ଅପେକ୍ଷା ଆପଣ ରଖନ୍ତୁ ନାହିଁ ପ୍ରମେଶ ବାବୁ। ତେଣୁ ଆମେ ଯଦି ଲମ୍ବା ସମୟର ଯୁଦ୍ଧକୁ ଦେଖିକି ଆଗକୁ ଚାଲିବା, ଆପଣ ସାଧାରଣ ଲୋକଟେ ହଇରାଣ ହେଉଛି, ଆପଣଙ୍କର ଖାଲି ଗ୍ୟାସ୍ କଥା ନୁହେଁ, ଆଗକୁ ପେଟ୍ରୋଲ ଡିଜେଲର କଥା ମଧ୍ୟ ଅଛି, ସେଇଟା ଆସିଲେ ଟ୍ରାନ୍ସପୋର୍ଟ ସିଷ୍ଟମରେ ପ୍ରଭାବ ପଡ଼ିବ। ମୁଁ କହୁ ଭଗବାନ ନ କରନ୍ତୁ।
ଡିଜେଲ ତ ବଢ଼ି ସାରିଲାଣି, 2 ଟଙ୍କା 50 ପଇସା ବଢ଼ିଛି।
ତେଣୁ ହଁ, ତେଣୁ ଅଲ୍ଟିମେଟଲି ଯେଉଁଟା ଆପଣ ଇଣ୍ଡଷ୍ଟ୍ରିଆଲ ଡିଜେଲ କହୁଛନ୍ତି, ସେମିତି ଆପଣଙ୍କର ପ୍ରିମିୟମ୍ ପେଟ୍ରୋଲ ମଧ୍ୟ ବଢ଼ି ସାରିଲାଣି।
ହଁ,
ତେଣୁ ଜଷ୍ଟ ନେକ୍ସଟ ଫେଜ୍ରେ ଯଦି ସାଧା ପେଟ୍ରୋଲ ଡିଜେଲର କଥା ଆସେ, ସିଧା ପ୍ରଭାବ ପଡ଼ିବ। ଦ୍ୱିତୀୟ କଥା ହେଲା ଆପଣଙ୍କର ସାର ସଙ୍କଟ ମଧ୍ୟ କୋଉଠି ନା କୋଉଠି ସାରର ଯେଉଁ ପ୍ରଡକ୍ସନ୍ ଦେଖାଗଲାଣି, ରାସ୍ତା କାମରେ ଯେଉଁ ବ୍ୟବହୃତ ଜିନିଷ ତାହା ମଧ୍ୟ ମଧ୍ୟପ୍ରାଚ୍ୟ, ଏମିତି ଅନେକ କଥା ଅଛି।
ଦେଖାଗଲାଣି।
ତେଣୁ ଆମେ ପ୍ରମେଶ ବାବୁ କେତେ ପ୍ରସ୍ତୁତ ଅଛେ ଆମର ସବୁ ବର୍ଗ ପାଇଁ? ଏଇଟା ଆମେ ବ୍ୟବସାୟୀଙ୍କର କଥା ଆଲୋଚନା କରୁଛେ, ଯେମିତି ବ୍ୟବସାୟୀଙ୍କ ଲିଙ୍କରେ ସାଧାରଣ ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି ଯିଏ ରହୁଛନ୍ତି ବାହାରେ, ସେମିତି ଆପଣ ଘରୋଇ କଥା କୁହନ୍ତୁ, ସେମିତି ଆପଣ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ କଥା କୁହନ୍ତୁ, ଏମିତି ଅନେକ କ୍ଷେତ୍ର ପ୍ରଭାବିତ ହେଉଛି ଯାହାକି ଆହୁରି ବ୍ୟାପକ ହେବ। ପ୍ରମେଶ ବାବୁ, ଆମେ କେମିତି ପ୍ରସ୍ତୁତ ହେବା ଦରକାର, କେତେ ପ୍ରସ୍ତୁତ ଅଛେ?
ଯଦି ପ୍ରକୃତରେ ଯୁଦ୍ଧ ପାଇଁ ଗ୍ୟାସ୍ ସର୍ଟେଜ୍ ହେଉଛି, ଆମେ ଜାଣିନେବା ଦରକାର ଯେ ଯଦି 22 ଦିନ ଭିତରେ, 22 ଦିନ ଯୁଦ୍ଧ ହେବା ଭିତରେ ଏତେ ଗ୍ୟାସ୍ ସଙ୍କଟ ଦେଖାଗଲାଣି କିମ୍ବା ପେଟ୍ରୋଲ ରେଟ୍ ବଢ଼ି ସାରିଲାଣି, ଡିଜେଲ ରେଟ୍ ବଢ଼ି ସାରିଲାଣି, ତାହେଲେ ଯଦି କଣ୍ଟିନ୍ୟୁ ଯୁଦ୍ଧ ହେଲା ତାହେଲେ ଆମେ ବୋଧେ ଭାରତବର୍ଷରେ କିମ୍ବା କ'ଣ ଓଡ଼ିଶାରେ କ'ଣ ଆମେ ଆଉ ଖାଇବାକୁ ପାଇବାନି କି ଖାଇ ବି ପାରିବାନି।
ଆଚ୍ଛା, ଆଚ୍ଛା,
କାରଣ ପେଟ୍ରୋଲ ବଢ଼ିଲା ମାନେ ଟ୍ରାନ୍ସପୋର୍ଟ ବଢ଼ିବ, ଟ୍ରାନ୍ସପୋର୍ଟ ବଢ଼ିଲା ମାନେ ଜିନିଷ ରେଟ୍ ବଢ଼ିଲା, ସିଏ ଗୋଟେ ପାର୍ଟ ଗଲା,
ବଢ଼ିଲା, ଏବେ ତ ଯାହା ଅଛି ତାପରେ ବଢ଼ିଲା ମାନେ ସଇଲା।
ସବୁ ବଢ଼ିଲା। ତାପରେ ଗ୍ୟାସ୍ ପରିସ୍ଥିତି, ଗ୍ୟାସ୍ ଯଦି ନ ଆସିଲା 22 ଦିନ ଯୁଦ୍ଧରେ ଗ୍ୟାସ୍ ସରିଗଲା ଇଣ୍ଡିଆରୁ, ବ୍ଲାକ୍ ଆରମ୍ଭ ହେଇଗଲା, ଠିକ୍ ଅଛି, ତାମାନେ ଖାଇବା ବି ବନ୍ଦ ହେଇଯିବ।
ଆଚ୍ଛା
କାଠ ବର୍ତ୍ତମାନ ତା ହୁଆରେ ଯେଉଁ 700 ଟଙ୍କା ଥିଲା କୁଇଣ୍ଟାଲ, ବର୍ତ୍ତମାନ 1500ରୁ 2000 ଟଙ୍କାରେ ପହଞ୍ଚିଲାଣି,
ଆଚ୍ଛା, ମାନେ 700 ଟଙ୍କା କୁଇଣ୍ଟାଲଟା 1500 2000।
ହଁ, ବର୍ତ୍ତମାନ 2000।
1500ରୁ 2000 ଟଙ୍କା ପହଞ୍ଚିଲାଣି।
ଆଚ୍ଛା
କାଠ ମଧ୍ୟ ସଫିସିଏଣ୍ଟ ମିଳିବନି, ତାହେଲେ ଲୋକ ଖାଇବେ କ'ଣ?
ଆଚ୍ଛା ଆଚ୍ଛା, ତ ବିକଳ୍ପ ବାଟ ବି ବନ୍ଦ ହେଇଗଲା, ମାନେ ରୋଷେଇର ପୁରୁଣା ପଦ୍ଧତିର ବିକଳ୍ପ ବାଟ ତାହା ବି ବନ୍ଦ।
ତାହେଲେ କ'ଣ ଆଜି ବିକଳ୍ପ ବାଟ ବି ବନ୍ଦ ହେଇଗଲା, ତାହା ବି ବନ୍ଦ ହେଇଗଲା,
କୋଇଲାକୁ ତ ବନ୍ଦ କରିଦେଇଛନ୍ତି, ଗଭର୍ଣ୍ଣମେଣ୍ଟ କରିଛି ଯେ କୋଇଲା ଉତ୍ତୋଳନ ଯୋଉଟା କରାଯାଉଛି, ତାପରେ ମଧ୍ୟ ଷ୍ଟିଗ୍ମା ଲଗେଇଛି।
ତାପରେ ବନ୍ଦ କରାହେଇଛି।
ଆଚ୍ଛା ଆଚ୍ଛା
ଏବେ କିନ୍ତୁ ମୁଁ ଶୁଣୁଛି BMC କୁଆଡ଼େ ପରମିସନ୍ ଦେଇଛି ତମେ ଗୁଲି କୋଇଲା ୟୁଜ୍ କରିପାରିବ।
ଆଚ୍ଛା
ଗୁଲି କୋଇଲା ବର୍ତ୍ତମାନ ଯେତେବେଳେ ଧରାଧରି ହେଲା ବନ୍ଦ ହେଇଯାଇଥିଲା, ଏବେ ଯେଉଁ ତିଆରି ହେଉଛି 120 ଟଙ୍କା ବସ୍ତି ଥିଲା, ସେ 120 ଟଙ୍କା ସେ ବସ୍ତା ଥିଲା, ବର୍ତ୍ତମାନ 180 ଟଙ୍କାରେ ପହଞ୍ଚିଲାଣି, ଆଗକୁ 200 ଟଙ୍କାରେ ପହଞ୍ଚିବ।
ଆଚ୍ଛା ଆଚ୍ଛା, ହୁଁ ହୁଁ,
ତା ପାଇଁ ପୁଣି ଚୁଲା ଦରକାର, ଅଭ୍ୟାସ ଛାଡ଼ି ଯାଇଛି ରୋଷେଇ। କେବଳ ଏମାନେ ଜାଣି ଶୁଣିକି, ମୁଁ କହିବି ଯୁଦ୍ଧ ନୁହଁ, ଦେଖନ୍ତୁ ଗୋଟେ ଭାରତ ବର୍ଷ ଏତେ ବଡ଼ ରାଜ୍ୟ, ଆମେ ଗୋଟେ ସାଧାରଣ କଥା ଚିନ୍ତା କରିବା ଏଠି ଦରକାର। 22 ଦିନ ଯୁଦ୍ଧ ତାଙ୍କ ଦେଶରେ ଲାଗିଲା, ତ ଆମ ଦେଶରେ କ'ଣ 22 ଦିନ ପାଇଁ କିଛି ନାହିଁ, କିଛି ଷ୍ଟ୍ରୋକ୍ ନାହିଁ?
ଆଚ୍ଛା ଆଚ୍ଛା, ରାଇଟ୍,
ଆଚ୍ଛା, ମନ୍ତ୍ରୀ କହୁଛନ୍ତି ଯେ ଆମ ପାଖରେ ଗ୍ୟାସ୍ ଗଚ୍ଛିତ ଅଛି, ବାଉଳି ହେବାର କିଛି ପ୍ରଶ୍ନ ଉଠୁନି।
ହୁଁ, ଆଚ୍ଛା,
ତାହେଲେ ପ୍ରାକ୍ଟିକାଲ କାହିଁ ଲୋକଙ୍କ ପାଖରେ ପହଞ୍ଚୁନି ଗ୍ୟାସ୍, ବ୍ଲାକ୍ ହେଉଛି, ଆଜି ଦୋକାନ ବନ୍ଦ ହେଇଗଲାଣି, ତାହା କ'ଣ ମିଛ?
ହୁଁ ହୁଁ, ରିଆଲିଟି, ହୁଁ ହୁଁ,
ଲୋକ ମଧ୍ୟ ହଇରାଣ ହେଲେଣି, ମାନେ ଖାଲି ଦୋକାନୀ ନୁହଁ, ଖାଉଟି ଲୋକ ବି ହଇରାଣ ହେଲେଣି କିଛି ମାତ୍ରାରେ, ତାହା କ'ଣ ମିଛ?
ହଇରାଣ ହେଲେଣି, ହଁ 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 ହଁ,
ତାହେଲେ ଆଉ ସବୁ ଯେଉଁ ନେତାମାନେ କହୁଛନ୍ତି, ଆଜି ଯାହାକୁ ଆମେ ମନ୍ତ୍ରୀ କରୁଛୁ, ଯାହାକୁ ଆମେ ପଦବୀରେ ବସେଇଛୁ, ସେମାନେ ଯାହା କହୁଛନ୍ତି ସେଇଟା କ'ଣ ସତ? ଆମେ ଯେଉଁଟା ଭୋଗୁଛୁ ସେଇଟା କ'ଣ ମିଛ?
ଆଚ୍ଛା ଆଚ୍ଛା, ହଁ, ରାଇଟ୍।
ଯଦି 22 ଦିନ ଭିତରେ ଏତେ ମାନେ ଆମେ କଷ୍ଟ ପାଇଲୁଣୁ, ଯଦି ଆଗକୁ ଏଇ ଯୁଦ୍ଧ ଜାରି ରହିଲା, ବର୍ତ୍ତମାନ 5 ଦିନ ପାଇଁକି ଆମେ ସୋସିଆଲ ମିଡ଼ିଆରୁ ଆମେ ଜାଣୁଛେ,
ଅବସ୍ଥା।
ଅସ୍ତ୍ରବିରତି କଥା ଆମେରିକା କହିଛି, ବଟ୍ ଏଟା ତ ୱାନ୍ ସାଇଡ୍ ଗୋଟିଏ ପଟିଆ ଯୁଦ୍ଧ ନୁହେଁ, ସେମାନେ ବି ଆଟାକ୍ ଚାଲିଛି କିନ୍ତୁ।
ବାସ୍ ଆମେରିକା କହୁଛି, ହଁ ରାଇଟ୍ ରାଇଟ୍, କିନ୍ତୁ ଚାଲିଛି ଭିତରିଆ ଯୁଦ୍ଧ କୋଉଠି ନା କୋଉଠି ଚାଲିଛି, କିମ୍ବା ବାକ୍ ଯୁଦ୍ଧ ମଧ୍ୟ ଚାଲିଛି। ଯଦି ଆଗକୁ ଯୁଦ୍ଧ ଚାଲିଲା ତାହେଲେ ସମସ୍ତେ ଛଟପଟ ହେଇକି ମରିବା।
ଆଚ୍ଛା
ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ। କାହିଁକି ଆମକୁ ଏଠି ଜାଣି ନେବାକୁ ପଡ଼ିବ ଯେ ଭାରତ ବର୍ଷରେ କିଛି ଷ୍ଟ୍ରକ୍ ନାହିଁ, କେବଳ ବ୍ଲାକ୍ ମନି ପଇସା ଷ୍ଟ୍ରକ୍ ଅଛି, ତା ଭିତରେ ଆଉ କିଛି ଷ୍ଟ୍ରକ୍ ନାହିଁ।
ଆଚ୍ଛା ଆଚ୍ଛା
ଯାହା ପାଖରେ ପଇସା ଅଛି ସିଏ ବଞ୍ଚିବେ, ଯାହା ପାଖରେ ପଇସା ନାହିଁ ସିଏ ମରିବେ ଏବଂ କିଛି ଲୋକ ଗାଁକୁ ଯିବେ।
ହୁଁ ହୁଁ
ଇଏ କେବଳ ଗାଁକୁ ଯିବା ବ୍ୟବସ୍ଥା କରୁଛନ୍ତି।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ଦେଖନ୍ତୁ, ସୁରାଟରେ ଗ୍ୟାସ୍ ନାହିଁ, ବର୍ତ୍ତମାନ ସୁରାଟରୁ ଲୋକ ଛାଡ଼ିଲେଣି, ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚିବେ, ବାସ୍ ବ୍ୟାକ୍ କରୁଛନ୍ତି ଆସିଲେଣି।
ଆଚ୍ଛା, ମାନେ କୋଭିଡ ଭଳିଆ ପୁଣି ଯେମିତି ବ୍ୟାକ୍ କରୁଥିଲେ ଆସିଲେଣି ସେମିତି। ଆଚ୍ଛା ଆଚ୍ଛା ଆଚ୍ଛା
ବର୍ତ୍ତମାନ ଭୁବନେଶ୍ୱରରେ ଯେତିକି ଜିନିଷ ଦରକାର ଥିଲା ତାଠୁ ଡବଲ ଜିନିଷ ଦରକାର ହେବ, କାହିଁକିନା ଶହ ଶହ ଲୋକ ଆସି ଭୁବନେଶ୍ୱରରେ ପହଞ୍ଚିବେ।
ତାହେଲେ ନେକ୍ସଟ ଫାଇନାଲ ଆମେ ସାରିବା କାର୍ଯ୍ୟକ୍ରମ, ନେକ୍ସଟ 15 ଦିନ ଆପଣ କ'ଣ ଦେଖୁଛନ୍ତି? ଯୁଦ୍ଧ ଲାଗି ରହିଲା, ଆଗାମୀ 15 ଦିନ ପରେ ଆମେ ଯଦି ବସିବା ସ୍ଥିତି କ'ଣ ହେଇଥିବ?
ମୁଁ ଭାବୁଛି ନିଶ୍ଚିତ ଭାବରେ ଆଙ୍କୁ ଗୋଟେ ସୁଯୋଗ ମିଳିଯିବ। ଦେଖନ୍ତୁ, ମୋ କହିବା କଥା ଖାଲି ଗୋଟେ କଥା ମୁଁ ଆପଣଙ୍କୁ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଯଦି ସର୍ଟେଜ ହେଉଛି, ସେ ପେଟ୍ରୋଲଟା ରେଟ୍ ବଢ଼ିଗଲା ପରେ ମିଳୁଛି କେମିତି? ଗୋଟେ ଲୋକ ଯଦି 5 ଲିଟର ପକାଉଥିଲା, ସେ 3 ଲିଟର ପକାଇବ, ତାର 5 ଦିନ ପାଇଁ ଷ୍ଟକ୍ ରଖୁଥିଲା, କିନ୍ତୁ 3 ଲିଟର ତ ପକାଉଛି ନା।
ଆଚ୍ଛା, ହଁ ହଁ, ରାଇଟ୍।
ମୁଁ ବି ମୋର ଦିନକୁ ଲିଟରଟା ଦରକାର, 100 ଟଙ୍କା ହେଲେ ପକାଉଛି, 150 ଟଙ୍କା ହେଲେ ପକାଇବି, 200 ଟଙ୍କା ହେଲେ ମଧ୍ୟ ପକାଉଛି, କାହିଁକିନା ମୁଁ ତ ଲିଟର ମୋର ଦରକାର, ମୁଁ ତ 5 ଲିଟର ପକାଇବିନି, ତାହେଲେ ସେ ପେଟ୍ରୋଲ ଆସୁଛି କେଉଁଠୁ?
ଆଚ୍ଛା
ତେଣୁ ମୁଁ ଭାବୁଛି ଇଏ ଷ୍ଟ୍ରକ୍ ଅଛି, ଇଏ କେଉଁଠି ନା କେଉଁଠି ବାଟମାରଣା ନିଶ୍ଚିତ ଭାବରେ ହେଉଛି।
ଆଚ୍ଛା, ପ୍ରତାପ ବାବୁ, ସାରିବା କାର୍ଯ୍ୟକ୍ରମ, ଶେଷ କମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି। ତାହେଲେ ଏସବୁ ସ୍ଥିତିକୁ ଦେଖିକି ଲମ୍ବା ସମୟ ଚିନ୍ତନ ଯଦି ଆପଣ ଦେଖିବେ, ତାହେଲେ କୋଭିଡ ଭଳିଆ କୋଉଠି ନା କୋଉଠି ଆପଣ ଯେମିତି ସେଠି ସମ୍ମୁଖୀନ ହେଇଛନ୍ତି, ଲଢ଼େଇ କରୁଥିଲେ, ସମସ୍ତେ ଏକାକାର ହେଇଥିଲେ, ତ ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି, କେମିତି କ'ଣ ହେବ?
ଇଏ ବର୍ତ୍ତମାନ ଏ ସ୍ଥିତି ଏମିତି ଗୋଟେ ସ୍ଥିତି ଆସିଛି, ବର୍ତ୍ତମାନ କୋଭିଡ଼ରେ ଯେମିତି ବିଶ୍ୱ ଏକାକାର ହେଇଥିଲା, ବର୍ତ୍ତମାନ ଏ ଯଦି ମଧ୍ୟପ୍ରାଚ୍ୟ ଯୁଦ୍ଧ ବା ତୃତୀୟ ବିଶ୍ୱଯୁଦ୍ଧ ଯଦି ଆରମ୍ଭ ହେଇଗଲା, ତାହେଲେ ବର୍ତ୍ତମାନ ସାରା ବିଶ୍ୱ ଏକାକାର ହେଇଯିବ ଏବଂ ସମସ୍ତେ ଆ ଦେହରେ ହଇରାଣ ହେବେ।
ହଁ ଆଚ୍ଛା
ସମସ୍ତେ
ସାଧାରଣ ଲୋକ ଆ ଦେହରେ ପୁରା ତଳିତଳାନ୍ତ ହେବେ ଏବଂ ଧନୀ ଲୋକ ପଇସା ରଖିକି ସେ ଗ୍ୟାସ୍ ତିନି ଜାଗାରେ 3 ଲକ୍ଷ ଦେଇକି କିଣିବେ ଏବଂ ସିଏ ତା ଦେହରେ ମଧ୍ୟ ଚଳିବେ
କିଣିବେ
ଆଚ୍ଛା
ଏବଂ ଆ ଦେହରେ ବହୁତ ପରିମାଣେ 90% ଲୋକ ଆ ଦେହରେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା ଆଚ୍ଛା, ପୁଣି ବେକାରୀ ସଂଖ୍ୟା ବଢ଼ିବ ପୁଣି।
ବେକାରୀ, ଖାଲି ବେକାରୀ ନୁହେଁ, ହାଣ କାଟ ମରା ଲୁଟ ଛିନ୍ତାର ଯେତେ ପ୍ରକାର ଯେଉଁ ଅଛି କଦର୍ଯ୍ୟ କାମ,
ନିଶ୍ଚିତ,
ଆଚ୍ଛା,
ସେ କାମ ଆ ଦେହରେ ଆରମ୍ଭ କରିଦେବେ ଲୋକମାନେ।
କିନ୍ତୁ ଏବେଠୁ ସଜାଗ ହେଲେ ତାକୁ ରୋକି ଦେଇ ହବ କି?
ଏବଂ ଏବେଠାରୁ ସଜାଗ ହେବା ଦରକାର।
ଆଚ୍ଛା
ସେଇ ପରିମାଣରେ କୋଇଲା ବାହାରକୁ ଆଉ ନ ପଠେଇ, ଯେଉଁ ଆମର କୋଇଲା ଗୁଡ଼ାକ ଯେଉଁ ବାହାର ଅନ୍ୟ ଦେଶକୁ ଯେଉଁ ପଠାଯାଉଛି, କୋଇଲା ସେଠିକୁ ନ ପଠାଇ ସାରା ଭାରତରେ ଗଚ୍ଛିତ ରଖିକି ତାକୁ ଗୁଳି କୋଇଲା ତିଆରି କରନ୍ତୁ।
ଆଚ୍ଛା ଆଚ୍ଛା
କାଠର ଯଦି ସମସ୍ୟା ଦେଖାହେଉଛି, କାଠକୁ ମଧ୍ୟ ବନ୍ଦ, କାହିଁକିନା କାଠ ହେଲେ ପରିବେଶ ପୁଣି ସାଡ଼େ କାଠ ଏତେ ସଂଖ୍ୟାରେ ଜଳା ହେଲେ ପରିବେଶ ପଲ୍ୟୁସନ୍ ହେବ, ପୁଣି ତା
ପୁଣି ପଲ୍ୟୁସନ୍ ହେବ, ଫାଇନ୍ ହେବ,
ଆଚ୍ଛା
ଦେହରେ ଆପଣଙ୍କର ଇଏ ହେବନି, କ'ଣ ଗଛ ମିଳିବନି, ଗଛ ମିଳିଲେ ପୁଣି ବର୍ଷା ହେବନି, ପୁଣି ଧାନ ହେବ କେମିତି, ସାଡ଼େ ଦେଖିବାକୁ ପଡ଼ିବ, ଗୋଟା ପାର୍ଟି ବି ଦେଖିବାକୁ ପଡ଼ିବ।
ଆଚ୍ଛା।
କିନ୍ତୁ ଗୁଲି କୋଇଲାର ମ୍ୟାକ୍ସିମମ୍ ଆବଶ୍ୟକତା ରହିଛି, ଯେଉଁଟାକି ଶସ୍ତାରେ ମିଳିବ।
ଆବଶ୍ୟକତା ଅଛି। ଆଚ୍ଛା।
ଏବଂ ଦେଖ, ବହୁ ଜାଗାରେ ଗୁଲି କୋଇଲା ତିଆରି ହେଉଥିଲା, ତା ମେସିନ୍ ବନ୍ଦ ହେଇଗଲାଣି, କାହିଁକିନା ସେଇଟା ଚାଲିଲାନି ଗ୍ୟାସ୍ ପାଇଁକା।
ନାଇଁ, ଆଚ୍ଛା ପ୍ରତାପ, ଶେଷ ପ୍ରଶ୍ନ, ଆପଣଙ୍କୁ ଯେଉଁମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗ୍ୟାସ୍ ପାଉନାହାନ୍ତି, କଳା ବଜାରରେ ପଡ଼ିଯାଉଛନ୍ତି, ସେ ବ୍ୟବସାୟୀମାନେ କଣ୍ଟାକ୍ଟ କଲେ ଆପଣ ତାକୁ ସଠିକ୍ ଢଙ୍ଗରେ ସହଯୋଗ କରୁଛନ୍ତି କି?
ହଁ, 100%। ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ଯଦି ମୋତେ କିଏ କହିଲା କି ଜଣେଇଲା ବା ଭଲ ଦେଲା, ବହୁତ ସମୟ ମଧ୍ୟ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀକି ଚିଠି ଦେଲୁ, ବହୁତ ଉଠା ଦୋକାନୀମାନେ ଖୁସି ହେଇଥିଲେ ଏବଂ ସେମାନଙ୍କୁ ମୁଁ କହିଥିଲି, ତମେ ତୁରନ୍ତ ଗୋଟେ କାମ କର, ଯୋଗାଣ ସହିତ ଆଲୋଚନା କରିକି ଯିଏ ଯେଉଁ ଡିଲର ଦେଉଛି ତମେ ତାକୁ ଆଣ, ଆଉ ଯଦି କିଛି ଅସୁବିଧା ହେଉଛି ମୋତେ କୁହ, ମୁଁ ତୁରନ୍ତ ଟ୍ୱିଟ୍ କରିବି ସିଏମ୍କୁ, ନହେଲେ ପିଏମ୍କୁ, ନହେଲେ ଯୋଗାଣ ମନ୍ତ୍ରୀକି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା
ତା ଭିତରେ ବହୁତ ଲୋକ ବି ମଧ୍ୟ କହୁଛନ୍ତି ଯେ ଆମେ ପାଇଯାଉଛୁ, ହଇରାଣ କରୁଛନ୍ତି, ଏମିତି ହେଉଛି। ଆଉ ଆମେ ଚିନ୍ତା କରୁଛୁ ସେଇଟା କେମିତି ଶୀଘ୍ର ସମାଧାନ ହଉ।
ଆଚ୍ଛା
ଏଇ ସମାଧାନଟା ଯଦି ହେଇଗଲା, ତାହେଲେ ଆ ଦେହରେ 80% ଲୋକ ବଞ୍ଚିଯିବେ ଏବଂ 80% ଲୋକ ଆ ଦେହରେ ଗୋଟେ ରାସ୍ତାକୁ ପଳେଇ ଆସିବେ, ନହେଲେ ବର୍ବାଦ ହେଇଯିବ ଦେଶ, ବର୍ବାଦ, ରାଜ୍ୟ ତ ବର୍ବାଦ ହେବ, ଦେଶ ବର୍ବାଦ ହେଇଯିବ, ବିଶ୍ୱ ବି ମଧ୍ୟ ବର୍ବାଦ ହେଇଯିବ।
ଆଚ୍ଛା, ଠିକ୍ ଅଛି, ଠିକ୍, ଓକେ। କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା, ଏ ଜିନିଷଟା ଯଦି କିଏ ଲାଇଟଲି ନେଉଥାଏ, ଭାବୁଥାଏ, ଆଦୌ ଲାଇଟଲି ନୁହେଁ। ଆପଣ ଏଇ ସ୍ଥିତିକୁ ଆଉ ନେକ୍ସଟ 10 ଦିନ 15 ଦିନ କି ମାସେ ଆଗକୁ ଭାବନ୍ତୁ ତ କେଉଁ ଭଳିଆ ସ୍ଥିତି ହେବ। ତେଣୁ ବେଳହୁ ସାବଧାନ, ଯେଉଁ କଥା ଗଣମାଧ୍ୟମର ଭୂମିକା ହେଉଛି ବେଳହୁ ସାବଧାନ କରିବା କଥା। ଆମେ ପ୍ରତ୍ୟେକ, ମୁଁ କାହିଁକି ଏ କଥା ଭାବିଲି, ଆମେ ଗ୍ୟାସକୁ ନେଇକରି ବହୁତ ଡିବେଟ୍ କରାଉଛୁ, ଆଲୋଚନା କରାଉଛୁ, ସ୍ଥିତି ସେତିକି ସାଂଘାତିକ ଆମେ ନିଜେ ଅନୁଭବ କରିବା। ଆପଣ ଯାଆନ୍ତୁ ବାହାରକୁ, ନିଜେ ଫିଲ୍ କରନ୍ତୁ, କାରଣ ସମସ୍ତେ କେଉଁଠି ନା କେଉଁଠି ଖାଉଛନ୍ତି ଠୋଲାରେ, କେଉଁଠି ନା କେଉଁଠି ହୋଟେଲ ରେଷ୍ଟୁରାଣ୍ଟ ଯାଉଛନ୍ତି। ସ୍ଥିତି ଆଉ ସ୍ୱାଭାବିକ ଭଳିଆ ନାହିଁ, ଦିନକୁ ଦିନ ଏଇଟା କେଉଁଠି ନା କେଉଁଠି ଖରାପ ହେବାରେ ଲାଗିଛି। ଅବଶ୍ୟ ସରକାର ଉଦ୍ୟମ କରୁଛନ୍ତି, କିନ୍ତୁ ବାଟ ମାରଣାରେ ବହୁ ଜିନିଷ କଳାବଜାରୀ ମଧ୍ୟ ତାକୁ ଭୁଲ ବାଟକୁ ନେଇଯାଉଛି କିମ୍ବା ସ୍ଥିତିକୁ ଆହୁରି ଖରାପ କରୁଛି। ସେଇଥିପାଇଁ ବେଳହୁ ସାବଧାନ ହେବାର ଆବଶ୍ୟକତା ଅଛି। ଆଲୋଚନା ମାଧ୍ୟମରେ କେମିତି ଯଦି ସ୍ଥିତି ବିଗିଡ଼େ ତାକୁ କେମିତି ସମ୍ମୁଖୀନ ହେଇ ହେବ, ତାକୁ ଗ୍ରାସରୁଟ୍ର ଯେଉଁମାନେ ଅଛନ୍ତି ତାଙ୍କୁ ସାଙ୍ଗରେ ନେଇକି କାମ କରିବାର ଆବଶ୍ୟକତା ଅଛି। ତାହେଲେ ଆଟଲିଷ୍ଟ ଆମେ ଗୋଟେ ବାଟ ବାହାର କରିପାରିବା, ସେଭ୍ କରିପାରିବା। ଯେଉଁ ସନ୍ତୁଳନ ହେଇଛି, ଆପଣ ଦେଖନ୍ତୁ କରୋନାର କୋଭିଡ଼ରେ ଗୋଟେ ସନ୍ତୁଳନ ଗଡ଼ବଡ଼ ହେଇଯାଇଥିଲା, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଇଥିଲା। ତେଣୁ ଲୋକଙ୍କର ଆଉ ରିଜର୍ଭ ବି ନାହିଁ, ଯେଉଁ ଛୋଟ ଛୋଟ ବ୍ୟବସାୟୀ, ଛୋଟ ଗରିବ ଲୋକମାନେ, ତାଙ୍କର ପଇସା ବି ଆଉ ନାହିଁ। ତେଣୁ ସେଇଥିପାଇଁ ଏସବୁକୁ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଆଲୋଚନା ମାଧ୍ୟମରେ ବାଟ କାଢ଼ିବାର ଆବଶ୍ୟକତା ଅଛି। ସେସବୁ ସାମର୍ଥ୍ୟ ଅଛି, ଉଦ୍ୟମ ବି ଅଛି, କିନ୍ତୁ ତାହା ଆହୁରି ଜୋରଦାର ହେଉ, ସଠିକ୍ ଢଙ୍ଗରେ କ୍ରିୟାନ୍ୱୟନ ହେଉ। ନହେଲେ କଥା ଗୋଟିଏ ବାଟରେ, ତଳେ ଗ୍ରାସରୁଟ୍ରେ ରିଆଲିଟି ଅଲଗା ବାଟରେ ଚାଲିବ, ସ୍ଥିତି ଭୟାନକ ହେବ। ନେଡ଼ିଗୁଡ଼ କହୁଣିକୁ ହୋଇଗଲେ ଆଉ କିଛି ବାଟ ନଥିବ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ପ୍ରତାପ କୁମାର ସାହୁ, ସଭାପତି, All Odisha Road Side Vendors Association। ଧନ୍ୟବାଦ ଦେବୀ ପ୍ରମେଶ ସାହୁ, ସମ୍ପାଦକ, ନୀଳକଣ୍ଠେଶ୍ୱର ବ୍ୟବସାୟୀ ସଂଘ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।